ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆମ ସହ ଆଜି ଯେ ସକାଳର ଅତିଥି ଅଛନ୍ତି, ସେ ହେଉଛନ୍ତି ଡେଣ୍ଟାଲ ସର୍ଜନ, ତା ସହିତ ଅର୍ଥୋଡଣ୍ଟିଷ୍ଟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ସଞ୍ଜୀବ ସାହୁ। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ବାସ୍, ବହୁତ ଭଲ।
ସାର୍, କଥାରେ ଅଛି ଯେ ଆମ ହସ ହିଁ ଆମ ମୁହଁକୁ ବେଶୀ ସୁନ୍ଦର କରିଥାଏ।
ବିଲକୁଲ।
ଆପଣଙ୍କ ହସ ତ ବହୁତ ସୁନ୍ଦର, ତା ସହିତ ଆପଣ ଜଣେ ଡେଣ୍ଟାଲ ସର୍ଜନ ବି। କିଛି ଲୋକଙ୍କୁ ମେସେଜ ଦିଅନ୍ତୁ।
ଦେଖନ୍ତୁ, ହସଟା ହେଉଛି ଗୋଟେ ମଣିଷର ସ୍ୱାଭାବିକ ଜିନିଷ। ଭଗବାନ ଏଇ ଜିନିଷଟା କାହାରିକୁ ଦେଇନାହାନ୍ତି। ଯେତେ ପଶୁପକ୍ଷୀ ଯିଏ ବି ଅଛନ୍ତି, ତା ଭିତରେ କେବଳ ଜଣେ ପ୍ରାଣୀକୁ ହସଟା ଦେଇଛନ୍ତି, ଯେଉଁ ହସଟାରେ ଟିକେ ହସିଦେଲେ ଆପଣ ସମସ୍ତଙ୍କୁ ଆକର୍ଷିତ କରିପାରିବେ। ଆଉ ହସଟା ଯଦି ଆପଣଙ୍କର ସୁନ୍ଦର ହେଇଛି, ତାହେଲେ ଏଇଟା ହେଉଛି ମଣିଷର ଗୋଟେ ବଡ଼ ଜିନିଷ। ତେଣୁ ଭଗବାନଙ୍କର ଏଇ ଜିନିଷଟା କେବଳ ମଣିଷକୁ ଭଗବାନ ଦାନ କରିଛନ୍ତି। ଆଉ ଏ ହସ ଯଦି ସୁନ୍ଦର ହେଲା, ଆପଣ ସମସ୍ତଙ୍କୁ ଆକର୍ଷିତ କରିପାରିବେ।
ପ୍ରାୟଙ୍କ ମନରେ ଥାଏ ଦାନ୍ତକୁ ନେଇକି, ବେଳେବେଳେ କିଏ ଓଠ ଚିପିକି ହସେ, କିଏ ମୁହଁ ଚାପିକି ହସେ। ମାନେ ଭାବନ୍ତି ଯେ ଟିକେ ମୋର ଦାନ୍ତଟା ଅସାଇଜିଆ ଅଛି, ଆମେ ଟିକେ ମନ ଖୋଲିକି ହସି ପାରୁନା। କିନ୍ତୁ ଆଜିକାଲି ଡେଟ୍ରେ ସେମିତି ଆଉ ବି କିଛି ନାହିଁ ସମସ୍ୟା, ବହୁତ ଡେଭଲପ୍ କଲାଣି। ଆପଣ ଚାହିଁଲେ ଦାନ୍ତକୁ ସାଇଜ୍ ବି କରିପାରିବେ ଆପଣଙ୍କ ମନ ଇଚ୍ଛା। ତ କ'ଣ ସବୁ ପ୍ରଣାଳୀ ରହିଛି?
ଏଇ ଯେଉଁ ଜିନିଷଟା ଆଗରୁ ଲୋକଙ୍କର ଗୋଟେ ଥିଲା କି ଭଗବାନ ତ ଦେଇଛନ୍ତି, ଆଉ ମୋର ବୋଧେ ଦାନ୍ତଟା ଆଉ ସାଇଜ୍ ହେଇପାରିବନି। କିନ୍ତୁ ସେମିତି କିଛି ନୁହଁ। ଆପଣଙ୍କର ଯଦି ଦାନ୍ତ ଜନିତ କୌଣସି ସମସ୍ୟା ରହିଛି, ଯେମିତିକି ଦାନ୍ତ ଗୁଡ଼ା ଆଗକୁ ବାହାରିଛି କିମ୍ବା ଦାନ୍ତ ଗୁଡ଼ା ଆଗ ପଛ, ଯେଉଁଟାକି ଆମେ ବେହେଡ଼ା ଦାନ୍ତ ବୋଲି କହୁଛୁ, କିମ୍ବା ଧରନ୍ତୁ ଦାନ୍ତ ଗୁଡ଼ା ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, ଏଇ ଯେଉଁ ସମସ୍ୟା ଲୋକ ବେଳେବେଳେ ଭାବନ୍ତି କି ଏଇଟା ବହୁତ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ଆଉ ଏବେ ସେମିତି କିଛି ମ୍ୟାଟର କରୁନି। ସମସ୍ତେ ଚାହୁଁଛନ୍ତି ସୁନ୍ଦର ହସ ଆଉ ସମସ୍ତେ ନିଜକୁ ସୁନ୍ଦର ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯଦି ବହୁତ କିଛି ଗହଣା ପିନ୍ଧିବେ, ବହୁତ କିଛି ନିଜକୁ ସଜେଇବେ, ଯଦି ଆପଣଙ୍କ ହସଟା ଯଦି ସୁନ୍ଦର ନୁହଁ, ତାହେଲେ ଆପଣଙ୍କୁ କେବେ ସେଇଟା ପରିପୁଷ୍ଟ କରିପାରିବନି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦାନ୍ତଟାକୁ ସୁନ୍ଦର ଏବଂ ସାଇଜ୍ କରିବା ପାଇଁ ଏବେ ନୂତନ ପ୍ରଣାଳୀ ରହିଛି, ଆଉ ସେଇଟାକୁ ଅର୍ଥୋଡଣ୍ଟିକ୍ ଚିକିତ୍ସା କହନ୍ତି। ଆଉ ଯେଉଁଥିରେ କି ଦାନ୍ତରେ ବ୍ରେସେସ୍ ଲଗେଇ, ଦାନ୍ତରେ ଯେଉଁ ତାର ଲଗେଇ ଦାନ୍ତକୁ ଆପଣ ଯେମିତି ପ୍ରକାରର ଖରାପ ଥାଏ ବା ଅସଜଡ଼ା ଥାଏ, ସେଟାକୁ ସୁନ୍ଦର କରି ଆପଣ ନିଜର ଯେଉଁ କନଫିଡେନ୍ସଟାକୁ ବଢ଼େଇ ପାରିବେ।
ଆଜ୍ଞା, ପ୍ରାୟତଃ ଦାନ୍ତରେ ଅନେକ ପ୍ରକାର ସମସ୍ୟା ଲାଗିକି ଦେଖାଯାଇଥାଏ। କେତେବେଳେ ଥଣ୍ଡା ପାଣି ପିଇଲେ ଦେଖିବେ ଅନେକଙ୍କର ଦାନ୍ତରେ ମାନେ ଝିମଝିମ ହେଇଯାଉଥିବ, ସେମାନେ ଥଣ୍ଡା ପାଣି ଠିକ୍ସେ ପିଇ ପାରୁନଥିବେ, ନଚେତ୍ କିଛି ଗୋଟେ ଖାଇଲେ ତାଙ୍କର ଦାନ୍ତ ମୂଳେ ଲାଗିକି ରହୁଥିବ, ବିନ୍ଧା ହେଉଥିବ। ଏଇସବୁ ଯେଉଁ ସମସ୍ୟା ଗୁଡ଼ାକ ଲାଗି ରୁହେ, ଏସବୁ କ'ଣ କିଛି ବୟସର ସୀମା ଥାଏ ଏସବୁ ସମସ୍ୟା ପାଇଁ? ଦାନ୍ତର ଜନିତ ଯେଉଁ ସମସ୍ୟା ଯେଉଁ ଆସେ ନା ଏମିତି କିଛି ଆମେ କିଛି ଅଲଗା ପ୍ରକାର ଜିନିଷ ବ୍ୟବହାର କରୁ, ଟୁଥପେଷ୍ଟ ଠାରୁ ଆରମ୍ଭ କରି ଯେମିତିକି ଅନ୍ୟ ପ୍ରକାର ଯେଉଁ ଖାଦ୍ୟ ଖାଉଛୁ ବା ସେଭଳି ଭାବରେ ଆମ ଦାନ୍ତକୁ ପରିଷ୍କାର ରହୁନି ବୋଲି ଏଭଳି ଭାବରେ ସମସ୍ୟା ଆସୁଛି?
ହଁ, ପ୍ରଥମ ଜିନିଷଟା ଯେଉଁଟା ପଚାରିଲେ କି ଆପଣ ଦାନ୍ତଟା ସିରସିର ଲାଗୁଛି, ଏଇଟା ଗୋଟେ ୟଙ୍ଗ ସମସ୍ୟା ନୁହଁ।
ନା।
ଟିକେ ଏଲ୍ଡରଲି ଗ୍ରୁପରେ ଏଇ ସମସ୍ୟାଟା ଦେଖାଯାଏ, ଯେତେବେଳେ ଦାନ୍ତ ଗୁଡ଼ା ପୁରା ଘୋରି ହେଇଯାଏ ଆଉ ଦାନ୍ତର ଉପରର ଯେଉଁ ଉପର ଭାଗଟାକୁ ଆମେ ତାକୁ ଏନାମେଲ୍ କହୁଛୁ, ସେଇଟା ଯେତେବେଳେ ନଷ୍ଟ ହେଇଯାଏ, ତାପରେ ହିଁ ଥଣ୍ଡା ପାଣି ପିଇଲେ ଶିରଶିର ଲାଗେ। ଅନ୍ୟ କାରଣରୁ ମଧ୍ୟ ଶିରଶିର ଲାଗେ। ଯଦି ୟଙ୍ଗ ବୟସରେ ଯଦି ଆପଣଙ୍କର ସେ ପ୍ରକାର ସମସ୍ୟା ରହିଛି, ତାହେଲେ ହୁଏତ ଆପଣଙ୍କର ଦାନ୍ତରେ କ୍ୟାଭିଟି ଥାଇପାରେ। ଯଦି ଦାନ୍ତରେ କ୍ୟାଭିଟି ବା ପୋକ ଖାଇବା, ଯେଉଁଟା ଆମେ ଓଡ଼ିଆରେ କହୁଛୁ, ଯଦି ସେଇଭଳିଆ କିଛି ହେଇଥାଏ, ତାହେଲେ ମଧ୍ୟ ଥଣ୍ଡା ପାଣି ପିଇଲା ବେଳକୁ ଶିରଶିର ଲାଗେ। ଆଉ ଦ୍ୱିତୀୟ ଜିନିଷ ଆପଣ କହିଲେ, ଯେଉଁଟାକି ଦାନ୍ତ ଭିତରେ ଖାଦ୍ୟ ପଶିଯାଉଛି, ତାମାନେ ଦାନ୍ତ ଭିତରେ ଆପଣଙ୍କର କିଛି ଗ୍ୟାପିଂ ରହୁଛି। ଆଉ ଯଦି ସେଇ ପ୍ରକାରର ଥାଏ, ତାହେଲେ ଦାନ୍ତ ଦି ସନ୍ଧି ମଝିରେ କ୍ୟାଭିଟି ଥାଇପାରେ ବା ପୋକ ଖାଇଥାଇପାରେ। ତେଣୁ ସେ ଦୃଷ୍ଟିରୁ କିମ୍ବା ଆରମ୍ଭ ସମୟରେ ମଧ୍ୟ ଦାନ୍ତରେ ଖାଦ୍ୟ ପଶିଲେ ତାପରେ ଧୀରେ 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 ସେଟା ପୋକ ଖାଇବା ହୁଏ।
ଆରମ୍ଭ କରେ।
ତେଣୁ ଯଦି ସେଇଭଳିଆ କିଛି ସମସ୍ୟା ରହିଛି, ତାହେଲେ ଦାନ୍ତକୁ ସେଇ ଜାଗାଟାକୁ ଫିଲିଂ କରିଦିଆଯାଏ, ଯେମିତିକି ଆଉ ଖାଦ୍ୟ ପଶିବ ନାହିଁ।
ନିହାତି ଭାବରେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା, ଅନେକ କିଛି ଦାନ୍ତ ବିଷୟରେ ମଧ୍ୟ ଆଉ କିଛି ଜାଣିବା, କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା।
ନିଶ୍ଚିତ।
Hello, hello, hello.
Hello.
Good morning. କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ, ସିଧା ଆମ ସହ କଥା ହୁଅନ୍ତୁ।
Good morning.
ଆଜ୍ଞା, କ'ଣ ପ୍ରଶ୍ନ ରହିଛି ମ୍ୟାଡ଼ାମ? ଆପଣ ଆମକୁ ଶୁଣିପାରୁଛନ୍ତି?
ଆମେ ଚାନ୍ଦବାଲିରୁ କହୁଛୁ।
ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ ରହିଛି? ସାର୍ଙ୍କ ସହିତ କଥା ହୁଅନ୍ତୁ।
ପିଲାର ଦାନ୍ତ, କଳ ଦାନ୍ତ ପୋକ ଲାଗିଛି।
ଆଜ୍ଞା, ପୋକ ଲାଗିଛି, ତାକୁ କେମିତି
କଳ ଦାନ୍ତ ପୋକ ଲାଗିଛି, ଦାନ୍ତରୁ ଖଣ୍ଡେ ଭାଙ୍ଗି ଯାଇଛି, ତା ପାଖ ଦାନ୍ତ ଆଗରୁ ପୋକ ଲାଗିଥିଲା, ଉପୁଡ଼ା ହେଇଯାଇଛି।
ବୟସ କେତେ ପିଲାଙ୍କର?
ଠିକ୍ ଅଛି। ଯଦି ସେଇଭଳିଆ ସମସ୍ୟା ରହୁଛି, ଦାନ୍ତ କେବଳ ଯଦି ଦି ଦାନ୍ତ ସନ୍ଧିରେ ପୋକ ଖାଇଯାଇଥାଏ, ତାହେଲେ ସେଟା କ'ଣ ହୁଏ, ବେଳେବେଳେ ଭିତର ପଟୁ ଯେତେବେଳେ ପୋକ ଖାଇଯାଏ ଭାଙ୍ଗିଯାଏ। ତେଣୁ ସେଇ କ୍ଷେତ୍ରରେ କ'ଣ ହୁଏ, ଖାଉ ଖାଉକା ଖଣ୍ଡେ ଦାନ୍ତ ଭାଙ୍ଗି ବି ଯାଏ। ତାମାନେ ଆପଣଙ୍କ ଦାନ୍ତରେ କ୍ୟାଭିଟି ବା ପୋକ ଖାଇଛି। ଆଉ ଯଦି ଆଉ କିଛି ତ କହିପାରିଲେନି, ହୁଏତ ତାଙ୍କର କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି କିମ୍ବା ଯନ୍ତ୍ରଣା ନ ହେଇପାରେ। ଯଦି ଯନ୍ତ୍ରଣା ନ ହେଇଛି, ତାହେଲେ ଆପଣ ଶୀଘ୍ର ଦନ୍ତ ରୋଗ ଚିକିତ୍ସକଙ୍କ ପାଖକୁ ଯାଆନ୍ତୁ ଏବଂ ଦାନ୍ତଟିକୁ ଫିଲିଂ କରିଦିଅନ୍ତୁ। ଫିଲିଂଟା ଗୋଟେ କ'ଣ, ଦାନ୍ତ ଭଳିଆ କିଛି ମେଟେରିଆଲରେ ଯେମିତି ଥିଲା ଦାନ୍ତଟାକୁ ସେମିତି ରିଷ୍ଟୋର କରିବାକୁ ଫିଲିଂ କହନ୍ତି। ଆଉ ଯଦି ଆପଣଙ୍କର ଯନ୍ତ୍ରଣା ହେଇସାରିଛି, ତାହେଲେ ମଧ୍ୟ ଆପଣ ଦନ୍ତରୋଗ ଚିକିତ୍ସକକୁ ଯାଇ ଦାନ୍ତଟାକୁ ଆପଣ ପୁନଶ୍ଚ ରଖିପାରିବେ। ସେ ଚିକିତ୍ସାକୁ ରୁଟ୍ କେନାଲ ଚିକିତ୍ସା କହନ୍ତି, ଯେଉଁଥିରେ କି ଦାନ୍ତ ଭିତରର ଯଦି ମଞ୍ଜଟା ନଷ୍ଟ ହେଇଯାଇଥାଏ, ତାହେଲେ ମଧ୍ୟ ତାକୁ ଚିକିତ୍ସା କରି ସମ୍ପୂର୍ଣ୍ଣ ଭାବରେ ସେ ଦାନ୍ତକୁ ସୁରକ୍ଷିତ କରି ଆପଣ ପୁଣି ବ୍ୟବହାର କରିପାରିବେ।
ଆଜ୍ଞା, ଆମେ ଦାନ୍ତକୁ କେଉଁଭଳି ଭାବରେ ସଫାସୁତୁରା ରଖିପାରିବା, କ'ଣ କ'ଣ ସବୁ ବ୍ୟବହାର କରିବା ଆମକୁ ନିହାତି ଆବଶ୍ୟକ ରହିଛି? କାହିଁକିନା ଆମେ ତ କେବଳ ସକାଳୁ ଉଠୁଛୁ, ଗୋଟେ ଟାଇମ୍ ବ୍ରସ୍ କରୁଛୁ। ପ୍ରାୟତଃ ଖୁବ୍ କମ୍ ଲୋକ ଦୁଇ ବେଳା ବ୍ରସ୍ କରନ୍ତି, ସକାଳ ଆଉ ରାତିରେ ଶୋଇଲା ପୂର୍ବରୁ। ଆଉ କ'ଣ ଏମିତି ରହିଛି ଯେ ଆମେ ଦାନ୍ତକୁ ସଫା ରଖିବା ପାଇଁ?
ପ୍ରଥମ ଜିନିଷ ଯେଉଁଟାକି ସମସ୍ତେ ଭାବନ୍ତି କି ମୁଁ ତ ବ୍ରସ୍ କରୁଛି ଆଉ ସେଇଥିରେ ମୋର ସବୁ ହେଇଗଲା, କିନ୍ତୁ ସେମିତି ନୁହଁ। ପ୍ରଥମ ହେଉଛି କି ଯେ ଦାନ୍ତଟା କେମିତି ଆମେ ବ୍ରସ୍ କରିବା। ତେଣୁ ସିମ୍ପଲି ମୁଁ ଆପଣଙ୍କୁ କହିବି କି ମିନିମମ୍ ପ୍ରତ୍ୟେକ ଲୋକଙ୍କ ପାଇଁ ସକାଳେ ଥରେ, ରାତିରେ ଥରେ, ଦୁଇ ବେଳା ବ୍ରସ୍ କରିବାଟା ନିହାତି ଆବଶ୍ୟକ। ଏବଂ ଦାନ୍ତଟିକୁ ଯେଉଁ ବ୍ରସ୍ କରୁଛନ୍ତି, ଇଦର ସଫ୍ଟ କିମ୍ବା ମିଡ଼ିୟମ୍ ବ୍ରସ୍ ଆପଣ ୟୁଜ୍ କରିପାରିବେ। ଦାନ୍ତଟିକୁ ଉପର ତଳ କରି ବ୍ରସ୍ କରିବେ। ଯେତେବେଳେ ବି କରିବେ, ଉପର ତଳ କରି ବ୍ରସ୍ କରିବେ। ଦାନ୍ତକୁ ଏମିତି ଆଗ ପଛ କରିକିରି ଜମା ବ୍ରସ୍ କରିବେନି। ଯଦି ଆଗ ପଛ କରି ବ୍ରସ୍ କରୁଛନ୍ତି, ତାହେଲେ ବେଳେବେଳେ କ'ଣ ହୁଏ, ଦାନ୍ତ ଆଉ ମାଢ଼ିରେ ଯେଉଁ ଦୁର୍ବଳ ଅଂଶଟି ଥାଏ, ସେ ଜାଗାଟା ବେଳେବେଳେ କଟିଯାଏ। ତେଣୁ ସେ କ୍ଷେତ୍ରରେ ଆପଣ ଦାନ୍ତକୁ ଉପର ତଳ କରି ସବୁବେଳେ ଭିତର ଏବଂ ବାହାର ବ୍ରସ୍ କରିବେ। ଯଦି ଠିକ୍ ହିସାବରେ ଆପଣ ବ୍ରସ୍ କରୁଛନ୍ତି, ଦାନ୍ତର ବିଶେଷ ଅଂଶ କିଛି ନଷ୍ଟ ହେବନି। ତା ଛଡ଼ା ଦ୍ୱିତୀୟ ଜିନିଷ ହେଲା, ବେଳେବେଳେ ଦାନ୍ତ ସନ୍ଧିରେ ଯଦି କିଛି ଗୋଟେ ତନ୍ତୁଜନିତ ଖାଦ୍ୟ ଆପଣ ଖାଉଛନ୍ତି, ତାହେଲେ ଦାନ୍ତ ସନ୍ଧିରେ ପଶିଯାଏ। ସେ ଜିନିଷଟିକୁ ଆପଣ କେବେ ବି ବ୍ରସ୍ରେ କାଢ଼ିପାରିବେନି। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ଆଉ ଗୋଟେ ଜିନିଷ ରହୁଛି, ସେଟାକୁ କହନ୍ତି ଡେଣ୍ଟାଲ ଫ୍ଲସ୍। ଡେଣ୍ଟାଲ ଫ୍ଲସ୍ କ'ଣ, ଗୋଟେ ସୂତା ଟାଇପ୍ର ଜିନିଷଟା, ସେଟା ସବୁ ମେଡ଼ିସିନ ଦୋକାନରେ ଉପଲବ୍ଧ। ସେଇ ସୂତାରୁ ଖଣ୍ଡେ ଆପଣ ଫୁଟେ ଦେଢ଼ ଫୁଟ ଛିଡ଼େଇକି ଗଣ୍ଠି କରିଦେବେ ଦି ଦାନ୍ତ ସନ୍ଧିରେ। ସେଟା ଯେଉଁଠି ଧରନ୍ତୁ ଆପଣଙ୍କର ତନ୍ତୁ ଜିନିଷ କିଛି ଖାଦ୍ୟ ଖାଉଛନ୍ତି, ତା ଭିତରେ ପଶିଯାଉଛି ଏବଂ ବାହାରି ପାରୁନି, ବେଳେବେଳେ ସକାଳୁ ଉଠିଲା ବେଳକୁ ପୁରା ଦରଜ ହେଇଯାଉଛି। ସେଇ ଫ୍ଲସିଂ ମାଧ୍ୟମରେ ମଧ୍ୟ ପ୍ରାୟ ସମସ୍ତଙ୍କର ଦାନ୍ତ ଯଦି ମାଂସ ଖଣ୍ଡେ ଖାଇଲେ କି ତନ୍ତୁ ଜାତୀୟ ଜିନିଷ କିଛି ଖାଇଲେ ପଶିଯାଏ ଏବଂ ତାକୁ ବାହାର କରିପାରନ୍ତିନି ଆପଣ। ବେଳେବେଳେ ଲୋକ କାଟି ଫାଟି ଇଆଡ଼ୁ ସିଆଡ଼ୁ ଜିନିଷ, କିଏ ଛୁଞ୍ଚି, କିଏ ପିନ୍ କଣ୍ଟା, ଯାହା ପାରିଲା ପୂରେଇକି ତାକୁ ଚେଷ୍ଟା କରନ୍ତି କାଢ଼ିବା ପାଇଁ, କିନ୍ତୁ ତା ଦ୍ୱାରା ଆପଣ ଆହୁରି ବେଶୀ ଦାନ୍ତ ମାଢ଼ିକୁ ନଷ୍ଟ କରନ୍ତି। ସେ କ୍ଷେତ୍ରରେ ଆପଣ ଡେଣ୍ଟାଲ ଫ୍ଲସ୍ ବୋଲି ଯେଉଁ ସୂତା ଟାଇପ୍ର ଗୋଟେ ରହୁଛି, ତାକୁ ଦାନ୍ତ ସନ୍ଧିରେ ପୂରେଇ ପୁଣି ଟେକିଦେଲେ ତା ଭିତରେ ଯାହା ବି ଖାଦ୍ୟ ପରିସ୍ଥିତି ଥିବ ଆରାମସେ ବାହାରିଯିବ।
ନିହାତି ଭାବରେ ଗୋଟେ ଫୋନ୍ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସାର୍, ମୁଁ ଢେଙ୍କାନାଳ ନଗର କାମାକ୍ଷାନଗର ବାଲିସାହି କହୁଛି ସାର୍।
ଆଜ୍ଞା, ଢେଙ୍କାନାଳ କାମାକ୍ଷାନଗରରୁ କହୁଛନ୍ତି। କ'ଣ ପ୍ରଶ୍ନ ରହିଛି? ସାର୍ଙ୍କ ସହିତ ସିଧା କଥା ହେଇଯାଆନ୍ତୁ।
ହଁ ସାର୍, ମୋ ଦାନ୍ତ ସାର୍, ମୋର ଯୋଉ ଡାଇବେଟିସ୍ ଅଛି ପ୍ଲସ୍ ଦାନ୍ତ ସବୁ ସାର୍ ଶୁଣ ସାର୍, ମୋ ଦାନ୍ତ ଅଛି, ମୋ ଡାଇବେଟିସ୍ ଅଛି, ମୋ ଦାନ୍ତର ସବୁ ମତେ 50 ବର୍ଷ। ଆଜ୍ଞା ସାର୍।
ଆଜ୍ଞା, ଆପଣ ପ୍ରଶ୍ନ ରଖନ୍ତୁ।
ଦାନ୍ତର ସବୁ ଗଲାଣି, ସବୁ ଉପୁଡ଼ି ଗଲାଣି ଆସ୍ତେ ଆସ୍ତେ ହେଇକି। କଳ ଦାନ୍ତ ଗଲାଣି, ଆଉ 10-12 ଦାନ୍ତ ଅଛି, ହଲୁଛି ବି ଦାନ୍ତ, ଖାଇଲା ବେଳକୁ ଭାରି କଷ୍ଟ ହଉଛି ସାର୍, ଖାଇ ହଉନି।
ଆଚ୍ଛା।
ଠିକ୍ ଅଛି। ପ୍ରଥମ ଜିନିଷ ହେଉଛି ଡାଇବେଟିକ୍ ଯଦି ଆପଣଙ୍କର ଅନକଣ୍ଟ୍ରୋଲ୍ଡ ରହୁଛି, ଯେମିତିକି ନର୍ମାଲ ତାର ଯାହା ରହିବା କଥା, ଖାଇବା ପୂର୍ବରୁ 100 ମିଲିଗ୍ରାମ 100 ରହେ ଏବଂ ଖାଇବା ପରେ 130 କିମ୍ବା 140 ରହୁଛି। ଯଦି ଡାଇବେଟିକ୍ର ଆପଣଙ୍କର ଯଦି ଅନକଣ୍ଟ୍ରୋଲ୍ଡ ରହୁଛି, ତାହେଲେ ଆପଣ ଜଣେ ଡାଇବେଟିକ୍ ବିଶେଷଜ୍ଞଙ୍କୁ ଦେଖାନ୍ତୁ। ଆଉ ଡାଇବେଟିକ୍ ରୋଗରେ ଏଇଟା ଗୋଟେ ତନ୍ତୁ ଜାତୀୟ କ୍ଷତି କରାଏ, ମାନେ ଯେମିତିକି ଦାନ୍ତରେ ଯେଉଁ ଲିଗାମେଣ୍ଟ ଗୁଡ଼ା ଲାଗିଥାଏ ସେଗୁଡ଼ାକୁ ଜଲ୍ଦି ନଷ୍ଟ କରିଦିଏ। ତେଣୁ ଯଦି କଣ୍ଟ୍ରୋଲ୍ଡ ହିସାବରେ ଆପଣ ଡାଇବେଟିକ୍ଟାକୁ ମେଣ୍ଟେନ୍ କରି ରଖିବେ, ଦାନ୍ତ ଗୁଡ଼ା ହଲିବନି। ଆଉ ଯଦି ଆପଣଙ୍କର ଦାନ୍ତ ଗୁଡ଼ିଏ ବହୁତ ଗୁଡ଼ିଏ ନଷ୍ଟ ହେଇଯାଇଛି ଏବଂ ତାପରେ ଅଳ୍ପ ଦାନ୍ତ ଉପରେ ଆପଣ ଖାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଅନ୍ୟ ଦାନ୍ତ ଗୁଡ଼ା ଯେଉଁଟା ଧରନ୍ତୁ 8-10ଟା ଭାଙ୍ଗି ଦାନ୍ତ ଅଲରେଡ଼ି ନଷ୍ଟ ହେଇଗଲାଣି, ଆପଣ ଆଉ ଅଳ୍ପ କିଛି ଦାନ୍ତ ଉପରେ ଖାଉଛନ୍ତି, ତା ଉପରେ ଅଧିକା ପ୍ରେସର ପଡ଼ୁଛି, ସେଗୁଡ଼ାକୁ ନ୍ୟାଚୁରାଲି ଜଲ୍ଦି ନଷ୍ଟ ହେଇଯିବ। ସେ କ୍ଷେତ୍ରରେ ଆପଣ ଦନ୍ତରୋଗ ବିଶେଷଜ୍ଞ ପାଖକୁ ଯାଇ ଆଉ କିଛି ଆର୍ଟିଫିସିଆଲ ବା କୃତ୍ରିମ ଦାନ୍ତ ଲଗେଇଦେଲେ ଆପଣଙ୍କର ଖାଇବାଟା ମଧ୍ୟ ସୁରୁଖୁରୁରେ ହେଇପାରିବ, ଅନ୍ୟ ଦାନ୍ତ ଉପରେ ମଧ୍ୟ ପ୍ରେସର ପଡ଼ିବନି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣ କେତେ ସୁନ୍ଦର ପ୍ରଶ୍ନ ପାଇଁ। ଯେମିତି ଆପଣ କହିଲେ କି ଆର୍ଟିଫିସିଆଲ ଦାନ୍ତ କ'ଣ ସେତେ ମଜବୁତ ରୁହେ ଯେ ଗୋଟେ ଆମେ ଟାଣ ଖାଦ୍ୟ ଖାଇପାରିବୁ ବା କିଛି ଭୟ ରହିବନି ମନରେ ଦାନ୍ତ ବାହାରିବାର, ଏଭଳି କିଛି ସମସ୍ୟା ରହିବ ନା ସେମିତି କିଛି ବି ସମସ୍ୟା ନାହିଁ?
ବିଭିନ୍ନ ପ୍ରକାର କୃତ୍ରିମ ଦାନ୍ତ ରହିଛି, ଆଉ ତା ଭିତରେ ଏବେ ଲାଟେଷ୍ଟ ରହୁଛି ଯେଉଁଟାକି ଇମ୍ପ୍ଲାଣ୍ଟସ୍ କହନ୍ତି, ଯେଉଁଟାକି ଆର୍ଟିଫିସିଆଲ ଚେର। ଗୋଟେ ଦାନ୍ତର ଯେଉଁ ଜାଗାରେ ଦାନ୍ତ ନାହିଁ ସେ ଜାଗାରେ କୃତ୍ରିମ ଦାନ୍ତର ଚେର ରୋପଣ କରିଦିଆଯାଏ। ଏଇଟା ଇମ୍ପ୍ଲାଣ୍ଟସ୍ ବୋଲି ଆମେ ତାକୁ କହୁଛୁ। ହାଡ଼ ଭିତରେ ଗୋଟେ ସ୍କ୍ରୁ ଟାଇପ୍ର ଜିନିଷଟା ଯେଉଁଟା ଚେର ଭଳିଆ କାମ କରେ, ସେ ଜିନିଷଟା ରୋପଣ କରିଦିଆଯାଏ। ଆଉ ତାର 2-3 ମାସ ଭିତରେ ଯେତେବେଳେ ଚେରଟା ହାଡ଼ ସହିତ ପୁରା ଠିକ୍ ଭାବରେ ରହିଯାଏ, ତାପରେ ଦାନ୍ତ ଲଗେଇ ଦିଆଯାଏ। ତେଣୁ ସେ ପ୍ରକାର ଦାନ୍ତରେ ଆପଣ ଖିଆପିଆ ବହୁତ ଭଲ କରିପାରିବେ ଏବଂ ଅଲମୋଷ୍ଟ ନ୍ୟାଚୁରାଲ ଦାନ୍ତ ଭଳି ତା ଉପରେ ଆପଣ ଷ୍ଟ୍ରେସ୍ ଦେଇପାରିବେ। ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ପ୍ରକାରର
ଏଇ ଯେଉଁ ଦାନ୍ତଟା କଥା କହିଲେ, ଏଇ ଦାନ୍ତଟି ମିନିମମ୍ ପ୍ରାଇସ୍ଟି କେତେ ଭିତରେ ପଳେଇ ଆସିବ? କାହିଁକିନା ଅନେକଙ୍କ ପ୍ରଶ୍ନ ରହିଥିବ।
ହଁ, ଏଇ ଯେଉଁ ଟାଇପ୍ର ଯେଉଁଟା କହୁଛନ୍ତି ଇମ୍ପ୍ଲାଣ୍ଟସ୍, ଏଇଟା ଗୋଟେ ଗୋଟେ ଇମ୍ପ୍ଲାଣ୍ଟସ୍ ପାଇଁ ପ୍ରାୟ 20,000ରୁ 25,000 ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ତା ଛଡ଼ା ଅନ୍ୟାନ୍ୟ ପ୍ରକାରର ମଧ୍ୟ ଦାନ୍ତ ରହିଛି, ଯେମିତିକି ଆପଣ ଦାନ୍ତଟାକୁ ଖୋଲି ପାରିବେ, ଲଗେଇ ପାରିବେ। ସେଥିରେ ମଧ୍ୟ ଶତକଡ଼ା 40ରୁ 50 ଭାଗ ଆପଣଙ୍କର ଏଫିସିଏନ୍ସି ପାଇବେ। ସେଗୁଡ଼ା ବହୁତ କମ୍ ଦାମ, 2-3 ହଜାର ଟଙ୍କାରୁ ଆରମ୍ଭ କରି 4-5 ହଜାର ଟଙ୍କା ଭିତରେ ମଧ୍ୟ ସେଇଟା ହେଇପାରେ। ସେଇଟା ଆପଣ ଖୋଲି ପାରିବେ, ଲଗେଇ ପାରିବେ। ଏଇଟା ଯେଉଁମାନଙ୍କର ସେ ପ୍ରକାରର ଆର୍ଥିକ ଇଏ ନାହିଁ, ସେମାନେ ଏମିତି ଖୋଲିକି ଲଗେଇ ପାରନ୍ତି।
କିନ୍ତୁ ଏଇ ଦାନ୍ତର ଯେଉଁ ଖୋଲିକି ଲଗେଇବା ପାଇଁ ଯେଉଁ ଦାନ୍ତଟି, ଏ ପାଇଁ କ'ଣ ସମସ୍ୟା ରହିବ କି ନ ରହିବ, ଆଗକୁ ଟିକେ କଥା ହେବା, କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା।
ନିଶ୍ଚିତ ଭାବରେ।
ଆଜ୍ଞା, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ହ୍ୟାଲୋ,
ଶୁଣିପାରୁଛନ୍ତି ଆମ କଥା? ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି, ସାର୍ଙ୍କ ସହିତ ସିଧା କଥା ହୁଅନ୍ତୁ।
ମୁଁ ସୁକିନ୍ଦାରୁ କହୁଥିଲି, ଗୋଲକ ବିହାର ସାହୁ। ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ ଆପଣଙ୍କ କଥା, ଆପଣଙ୍କ ପ୍ରଶ୍ନଟି ରଖନ୍ତୁ।
ସୁକିନ୍ଦାରୁ କହୁଛି, ଗୋଲକ ବିହାର ସାହୁ।
କ'ଣ ପ୍ରଶ୍ନ ରହିଛି ସାର୍ଙ୍କୁ ପଚାରନ୍ତୁ।
ଆଜ୍ଞା।
ସାର୍, ପ୍ରଶ୍ନଟି ରଖନ୍ତୁ।
ସୁକିନ୍ଦା ଆଜ୍ଞା। ମୁଁ ଏଇ ଯୋଉ ଆଜ୍ଞା, ଏଇ ଯୋଉ ମୁଁ ଖାଇଲା ବେଳକୁ ଯେତେବେଳେ ଖାଉଛି, ବାଁ କଡ଼ ଯୋଉ ଉପର ଦାନ୍ତ ମୋର ବିନ୍ଧୁଛି ଆଜ୍ଞା।
ଆଜ୍ଞା, ଖାଇସାରିଲା ପରେ ଆପଣଙ୍କ ଦାନ୍ତ ବିନ୍ଧା ହେଉଛି।
ଖାଇସାରିଲା ପରେ।
ଗୋଲକ ବାବୁ, ଯଦି ଆପଣଙ୍କର ସେଇଭଳିଆ ଦାନ୍ତ ଖାଇଲା ପରେ ହିଁ ବିନ୍ଧୁଛି, ମୋତେ ଜାଣିବାର ଅଛି କି ଦାନ୍ତ ଭିତରେ ଖାଦ୍ୟ ରହିଯାଉଛି କି? କାରଣ ଖାଦ୍ୟ ଯଦି ଖାଇଲା ବେଳକୁ ଦୁଇ ଦାନ୍ତ ଭିତରେ ଯଦି ସନ୍ଧିରେ କିଛି ଗ୍ୟାପ୍ ରହିଥାଏ, ତାହେଲେ ଦାନ୍ତ ଭିତରେ ଖାଦ୍ୟ ରହିକି ପେନ୍ କରାଏ। କିମ୍ବା ଆଉ ଗୋଟେ ଜିନିଷ ମଧ୍ୟ ହେଇପାରେ କି ଦୁଇ ଦାନ୍ତ ସନ୍ଧିରେ ଆପଣଙ୍କର ପୋକ ଖାଇଯାଇଛି, ତାହେଲେ ମଧ୍ୟ ଖାଦ୍ୟ ପଶିଲେ ସେଇଟା ପେନ୍ ହେବ। ଆଉ ତୃତୀୟ ଜିନିଷ ହେଉଛି ଦାନ୍ତର ଯଦି ଆପଣଙ୍କର ପାଇରିଆ ବା ମାଢ଼ିର ସମସ୍ୟା ରହିଛି, ତାହେଲେ ମଧ୍ୟ ସେଟାକୁ ପକେଟ୍ସ ଆମେ କହୁ, ଆଉ ଖାଇଲା ପରେ ସେଟା ପେନ୍ ହୁଏ। ତେଣୁ ଜଣେ ଦନ୍ତରୋଗ ବିଶେଷଜ୍ଞ ପାଖକୁ ଯାଇ ସେଟା ଯାଞ୍ଚ କରେଇ ନିଅନ୍ତୁ। ଯାହା ବି ପ୍ରୋବ୍ଲେମ୍ ଥିବ, ଦନ୍ତରୋଗ ବିଶେଷଜ୍ଞ ସେ ନିଶ୍ଚିତ ଭାବରେ ଆପଣଙ୍କୁ ନିରାକରଣ କରିପାରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସୁନ୍ଦର ପ୍ରଶ୍ନ ପାଇଁ। ଯେମିତିକି ଆପଣ ବର୍ତ୍ତମାନ ଆଉ ଏକ ଦାନ୍ତ ବିଷୟରେ କହୁଥିଲେ, ଯେଉଁମାନଙ୍କର ସ୍ୱଳ୍ପ ମୂଲ୍ୟରେ ମଧ୍ୟ ସେମାନେ ଦାନ୍ତ ଲଗେଇ ପାରିବେ, ଦାନ୍ତକୁ ଖୋଲି ପାରିବେ, ପ୍ଲସ୍ ନିଜେ ମଧ୍ୟ ଲଗେଇ ପାରିବେ। ଏଇ ଦାନ୍ତଟିର କ'ଣ ସମସ୍ୟା କିଛି ରହିବ ନା ସେମିତି ସୁରୁଖୁରୁରେ ହେଇଯିବ। କିଛି ଆମେ ଯେତେବେଳେ ବ୍ରସ୍ କରିବୁ ସେତେବେଳେ କିଛି ସମସ୍ୟା ଦେଖାଯିବନି ନା? ଯେତେବେଳେ ଟାଣ ଜାତୀୟ ଖାଦ୍ୟ ବା ମାଂସ କିଛି ଖିଆଯିବ, ଦାନ୍ତ ଉପରେ କିଛି ପ୍ରଭାବ ପଡ଼ିବନି?
ହଁ, ଯେଉଁଟା ଆମର ଖୋଲିକି ଲଗେଇବା ଦାନ୍ତ, ସେଥିରେ କମ୍ ଷ୍ଟ୍ରେସ୍ ଦେଇପାରିବେ, ନର୍ମାଲ ଖାଇପାରିବେ ଏବଂ ତାକୁ ଯେଉଁ ମେଣ୍ଟେନାନ୍ସ ବା ବ୍ରସ୍ କଲାବେଳେ ସେଟା କାଢ଼ି ଦିଆଯାଏ। କାଢ଼ିକି ଆପଣ ବ୍ରସ୍ କରିପାରିବେ, ନ୍ୟାଚୁରାଲ ଦାନ୍ତକୁ ବ୍ରସ୍ କରିପାରିବେ। ଆଉ ଯେଉଁଟା ଖୋଲିକି ଲଗେଇବା, ତାକୁ ଯେକୌଣସି ଡିଟରଜେଣ୍ଟରେ ଆପଣ କ୍ଲିନ୍ କରିକିରି ପୁଣି ତାକୁ ପିନ୍ଧି ଦେଇପାରିବେ ଏବଂ ସେଇଟା ଆପଣଙ୍କୁ କସ୍ମେଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଅସୁବିଧା ନାହିଁ, ପୁରା ଏକଦମ ନର୍ମାଲ ଭଳିଆ ଲାଗିବ ଏବଂ ଖାଇବା ପିଇବା ନର୍ମାଲ ଖାଇ ପିଇ ପାରିବେ। କିନ୍ତୁ ଅତ୍ୟଧିକ ଷ୍ଟ୍ରେସ୍, ଯେମିତି ଆପଣ କହିଲେ କି ନାଇଁ ମୁଁ ମାଂସ ଚୋବେଇ ପାରିବି, ବୋଧହୁଏ ସେଥିରେ ସେଇ ଟାଇପ୍ର କରିପାରିବେନି। ତା ଛଡ଼ା ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହିବାକୁ ଚାହୁଁଥିଲି, ଆଉ ଗୋଟେ କୃତ୍ରିମ ରହୁଛି, ଯଦି ଆପଣଙ୍କର ସେମିତି ଆଗ ପଛ ଦାନ୍ତ ରହିଛି, ତାହେଲେ ତାକୁ ମଧ୍ୟ ଗୋଟେ କ୍ୟାପିଂ ଦ୍ୱାରା, ଆପଣ ଶୁଣିଥିବେ ଦାନ୍ତ ସେରାମିକ୍ କ୍ୟାପ୍ ବା ବ୍ରିଜ୍, ସେମିତି ଦି ଦାନ୍ତକୁ ସପୋର୍ଟ ନେଇକି ମଧ୍ୟ ବ୍ରିଜିଂ ଟାଇପ୍ର କରିଦିଆଯାଏ। ସେଥିରେ ପ୍ରାୟ ଆପଣ ଯେମିତି କହୁଛନ୍ତି ପୁରା ନର୍ମାଲ ଭଳି ଖିଆପିଆ କରିପାରିବେ। ସେଟା ଟିକେ ତାଠୁ କଷ୍ଟଲି, କିନ୍ତୁ ସେଟା ଫିକ୍ସ ଦାନ୍ତ, ଖୋଲିବା ଲଗେଇବାକୁ ପଡ଼େନି ଏବଂ ଆପଣ ତାକୁ ନିଜର ନ୍ୟାଚୁରାଲ ଟୁଥ୍ ଭଳିଆ ବ୍ୟବହାର କରିପାରିବେ।
ଏଇ ଯେଉଁ ଦାନ୍ତଟି କଥା କହିଲେ, ଏହାର ବଜେଟ୍ ମାନେ ପ୍ରାଇସ୍ଟି କେତେ ଭିତରେ ପଳେଇ ଆସିବ?
ଏଇଟା ଆପ୍ରୋକ୍ସିମେଟଲି 5-6 ହଜାରରୁ ଆରମ୍ଭ କରିକିରି 15-20 ହଜାର ପର୍ଯ୍ୟନ୍ତ ମଧ୍ୟ ଥାଏ। ବିଭିନ୍ନ ପ୍ରକାରର ଦାନ୍ତ ରହିଛି, ତେଣୁ ତାର କ୍ୱାଲିଟି ନେଇକି ହେଇପାରିବ।
ହଁ, ଇଏ ତ ରହିଲା ଆମର ଦାନ୍ତକୁ କେମିତି ସଜାଡ଼ି ପାରିବା, ଦାନ୍ତକୁ କେମିତି ସମସ୍ୟାର ଦୂର କରିପାରିବା, କିନ୍ତୁ ଦାନ୍ତକୁ ଆମେ ଚିକ୍ ଚିକ୍ କେମିତି କରିପାରିବା?
ହଁ, ଦାନ୍ତକୁ ଚିକ୍ ଚିକ୍ ବା ହ୍ୱାଇଟନିଂ ଯେଉଁଟା କହନ୍ତି, ଧରନ୍ତୁ କେଉଁମାନଙ୍କର ଦାନ୍ତରେ ଷ୍ଟେନ୍ ରହିଛି। ଆମର ଓଡ଼ିଶାରେ ବହୁତ ଲୋକ ପାନ ଖାଆନ୍ତି ଏବଂ ପାନ ବା ଗୁଟକା ଦ୍ୱାରା ବହୁତ ଷ୍ଟେନ୍ ଥାଏ। ସେଗୁଡ଼ିକ ଆପଣ ଦାନ୍ତ ରୋଗ ବିଶେଷଜ୍ଞ ପାଖକୁ ଗଲେ ଷ୍ଟେନ୍ ଗୁଡ଼ା କାଢ଼ିଦେଲେ ଆପଣ ଦାନ୍ତ ଧଳା ଦେଖାଯିବ। ଆଉ କିଛି ଲୋକଙ୍କର ସମସ୍ୟା ଅଛି, ଯେମିତିକି ଦାନ୍ତଟା ମୋତେ ଟିକେ ହ୍ୱାଇଟ୍ ଲାଗୁନି, ସେଇଟାକୁ ଗୋଟେ ପ୍ରୋସିଡ଼ିଓର କହନ୍ତି, ବ୍ଲିଚିଂ କହନ୍ତି। ଯେମିତି ଆପଣ ହେୟାରକୁ ବ୍ଲିଚିଂ କରୁଛନ୍ତି, ବିଭିନ୍ନ କଲର୍ ଦେଇପାରୁଛନ୍ତି ଦାନ୍ତକୁ, ଆପଣ ହେୟାରକୁ ବିଭିନ୍ନ ରଙ୍ଗ ଦେଇପାରୁଛନ୍ତି, ସେମିତି ଦାନ୍ତକୁ ମଧ୍ୟ ଆପଣ ବ୍ଲିଚିଂ କରିପାରିବେ। ଆଉ ଯେଉଁ ସେଡ଼୍ ଆପଣଙ୍କର ଧରନ୍ତୁ ଟିକେ ହଳଦିଆ ସେଡ଼୍ ରହୁଛି, ବ୍ଲିଚିଂ କଲା ପରେ ସେଟା ପୁଣି ହ୍ୱାଇଟ୍, ଆଉ ଟିକେ ଅଧିକା ହ୍ୱାଇଟ୍ ଦେଖାଯାଏ।
ବ୍ଲିଚିଂ ପାଇଁ କେମିତି କ'ଣ ପ୍ରାଇସ୍ ରହିଛି?
ବ୍ଲିଚିଂଟା ଗୋଟେ 1 ଆୱାରର ପ୍ରୋସିଡ଼ିଓର। ସ୍ପେସିଫିକ୍ ଗୋଟେ ବ୍ଲିଚିଂ ଏଜେଣ୍ଟ ରହୁଛି, ଯେଉଁଟାକି ପ୍ରତି 15 ମିନିଟ୍ରେ ଗୋଟେ ଗୋଟେ ଥର ଆପ୍ଲାଏ କରାଯାଏ ଏବଂ 1 ଆୱାର ଭିତରେ ଏଇଟା ଅଫିସ୍ ପ୍ରୋସିଡ଼ିଓର। ଆଉ ଗୋଟେ ହୋମ୍ ବ୍ଲିଚିଂ ଅଛି, ଆପଣ ନିଜେ ବ୍ଲିଚିଂ ଏଜେଣ୍ଟ ଆଭେଲେବଲ୍, ସେଥିରେ ଟିକେ କମ୍ ବ୍ଲିଚିଂ ଇଫେକ୍ଟଟା ଟିକେ କମ୍ ହୁଏ। ଅଫିସ୍ ବ୍ଲିଚିଂ ଯେଉଁଟାକି ଡେଣ୍ଟିଷ୍ଟ ପାଖକୁ ଯାଆନ୍ତି, ସେଗୁଡ଼ା ଆପ୍ରୋକ୍ସିମେଟଲି 1 ଆୱାର ଭିତରେ ହେଇଯାଏ ଆଉ ତାର କଷ୍ଟ ଆପ୍ରୋକ୍ସିମେଟଲି 3000ରୁ 6000 ଭିତରେ ଖର୍ଚ୍ଚ ହୁଏ।
ଆଜ୍ଞା, ଆପଣ ଜାଣିଥିବେ ଜଣେ ଜଣଙ୍କର ପାଟିରୁ ଭାରି ଗନ୍ଧ ଆସେ। ସେ ଗନ୍ଧର କାରଣଟି କ'ଣ ଆମ ଦାନ୍ତ?
ହଁ, ସେଇଟାକୁ ଆମେ ଇଂଲିଶରେ ହାଲିଟୋସିସ୍ କହୁଛୁ। ପାଟିରୁ ସ୍ମେଲ୍ ବା ଦୁର୍ଗନ୍ଧ ହେବା, କଥା କହିଲା ବେଳେ ଆପଣ ସାମ୍ନାରେ ଯିଏ ରହିଥିବ ତାଙ୍କୁ ସେଇଟା ଜଣାପଡ଼େ। ଆଉ ଯଦି ପାଟି ଭିତରେ କୌଣସି ପ୍ରକାର ଇନଫେକ୍ସନ୍ ରହେ, ତାହେଲେ ଏଇଟା ସ୍ମେଲ୍ ହୁଏ। ପାଟି ଛଡ଼ା ଅନ୍ୟ ଯେକୌଣସି ଜାଗାରେ, ଧରନ୍ତୁ ଆପଣଙ୍କର ନାଜାଲ ଇନଫେକ୍ସନ୍ ଅଛି କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ଅଛି, ତାହେଲେ ମଧ୍ୟ ହାଲିଟୋସିସ୍ ବା ଦୁର୍ଗନ୍ଧ ହୁଏ। ତେଣୁ ଯଦି ଦାନ୍ତ ରିଲେଟେଡ୍ ଯଦି କିଛି ରହୁଛି, ଦାନ୍ତ ପୋକ ଖାଇଛି, ଖାଦ୍ୟ ରହିକି ପଚିକି ସେଥିରୁ ସ୍ମେଲ୍ ହୁଏ, କିମ୍ବା ଯେମିତି କହିଲି କି ଓଡ଼ିଆରେ ଗୋଟେ ପାଇରିଆ କହନ୍ତି, ଏଇଟା ହେଉଛି ମାଢ଼ିଜନିତ ସମସ୍ୟା। କିଛି କିଛି ଲୋକଙ୍କର ଡାଇବେଟିକ୍ ବି ଥାଏ, ମାଢ଼ି ଦୁର୍ବଳ ହେଇଯାଏ ଏବଂ ସେ ଜାଗାରେ ଖାଦ୍ୟ ଗୁଡ଼ିକ ରହିଯାଏ, ସେଗୁଡ଼ାକୁ ପକେଟ୍ସ ବା ପକେଟ୍ସ ବୋଲି କହନ୍ତି। ସେଥିରେ ଖାଦ୍ୟ ପଦାର୍ଥ ଜମିକି ରହିଲେ ସେଇଟା କିଛି ସମୟ ଭିତରେ ସେଗୁଡ଼ା ପଚିଯାଏ ଏବଂ ଦୁର୍ଗନ୍ଧ ହୁଏ। ତେଣୁ ସେ ଚିକିତ୍ସା ଯଦି ଆପଣ ଦନ୍ତରୋଗ ବିଶେଷଜ୍ଞ ପାଖକୁ ଯିବେ, ସେ ମାଢ଼ିର ଚିକିତ୍ସା କଲେ ସେସବୁ ସ୍ମେଲଟା କ୍ଲିୟର ହେଇଯାଏ।
ଦୂର ହେଇଯାଏ। କିନ୍ତୁ ଆପଣ ଜାଣିଥିବେ, ଆମେ ଅନେକ ଦାନ୍ତ ଘଷିଲା ପରେ ବି ଆପଣ ଦେଖିଥିବେ କିଛି କିଛି ଲୋକଙ୍କର ଦାନ୍ତରେ ସେମିତି ହଳଦିଆପଣ ହିଁ ଦେଖାଯାଇଥାଏ, ହଳଦିଆପଣଟେ ଯାଏନି। ସେ କ'ଣ ଗୋଟେ ରୋଗ ଥାଏ ନା ଦାନ୍ତର କିଛି ସମସ୍ୟା ଥାଏ?
ସେଇଟା ଆମକୁ ଦେଖିବାକୁ ପଡ଼ିବ ଯେ ଯଦି ଆଗରୁ ସେ ହଳଦିଆଟା ରହିଛି କି, ମାନେ ଯେମିତିକି ଯେହେତୁ ଆପଣ ଯେତେବେଳେ ଦାନ୍ତ ଉଠିବାର କିଛି ବର୍ଷ ଆଗରୁ, ବର୍ଷେ 2 ବର୍ଷ ଆଗରୁ ଟେଟ୍ରାସାଇକ୍ଲିନ୍ ବୋଲି ଗୋଟେ ଟ୍ୟାବଲେଟ୍ ରହୁଛି, ସେଇଟା ଯଦି କିଛି ଆପଣ ଖାଇଥାନ୍ତି, ତାହେଲେ ସେଇଟା ହଳଦିଆ ଟାଇପ୍ର ଦାନ୍ତରେ ଗୋଟେ ଆବରଣ ରହିଯାଇଥାଏ। ସେଇଟା ଦାନ୍ତ ପ୍ରସ୍ତୁତ ହେଲାବେଳେ ସେ ହଳଦିଆ ଜିନିଷଟା ରହିଥାଏ। କିମ୍ବା କେତେ ଗୁଡ଼ିଏ ଜାଗାରେ ଫ୍ଲୋରାଇଡ୍, ପାଣିରେ ଅତ୍ୟଧିକ ପରିମାଣରେ ଫ୍ଲୋରାଇଡ୍ ରହୁଛି, ତାହେଲେ ମଧ୍ୟ ସେଗୁଡ଼ା ଈଷତ୍ ଧଳା କିମ୍ବା ହଳଦିଆ ହେଇଥାଏ।
ଆଉ ସେଗୁଡ଼ା ଦାନ୍ତରେ ସେଟା ଇଣ୍ଟ୍ରିନ୍ସିକ୍ ବା ଦାନ୍ତ ସହିତ ହେଇଯାଏ, ଉଠିଲା ବେଳୁ ହେଇଥାଏ। ସେଗୁଡ଼ାକୁ ଆପଣ କସ୍ମେଟିକ୍ ଉପାୟରେ ତାକୁ ଲାମିନେଟ୍ ବା ଉପରେ ଗୋଟେ ଆବରଣ, ଦାନ୍ତ ଭଳିଆ ଏନାମେଲ୍ ଆବରଣ ଦେଇକରି ତାକୁ ଠିକ୍ କରିପାରିବେ। ଆଉ ଯଦି ଦାନ୍ତଟା ଏମିତି ଆପଣଙ୍କ ବ୍ରସ୍ ନ କରିବା ଫଳରେ ପାଣିରେ ଅତ୍ୟଧିକ ପରିମାଣ ଆଇରନ୍ ଯଦି ଆପଣଙ୍କର ଘରେ ଥିବ, ଆପଣ ଦେଖୁଥିବେ ବୋରୱେଲ୍ ସମସ୍ତଙ୍କର ରହୁଛି, ପାଣିରେ ଲୁହାଳିଆ ଅଂଶ ରହୁଛି, ବା ଆଇରନ୍ ଟ୍ୟାବଲେଟ୍ସ ଖାଉଛନ୍ତି ବା ଆଇରନ୍ ଟନିକ୍ସ ଖାଉଛନ୍ତି, ତାଙ୍କର କଳା କଳା ଷ୍ଟେନ୍ ହେଇଯାଏ। ସେଗୁଡ଼ା ଆପଣ ଦନ୍ତରୋଗ ବିଶେଷଜ୍ଞଙ୍କ ପାଖକୁ ଗଲେ ସେଗୁଡ଼ା ସେ ସଫା କରିଦେଇପାରିବେ। ଆଉ ଯଦି ସେଟା ଦାନ୍ତ ସହିତ ଭିତରେ ଥାଏ, ତାହେଲେ ତା ଉପରେ ଏନାମେଲ୍ କୋଟିଂ ଆପଣ ଦେଇକି ତାକୁ ଲାମିନେସନ୍ କହନ୍ତି, ଲାମିନେଟ୍ କରି ତାକୁ ସୁନ୍ଦର ଭାବରେ ସୁନ୍ଦର କରିପାରିବେ।
ଯେମିତିକି ଅନେକ ଯୁବପିଢ଼ିଙ୍କର ମଧ୍ୟ ମାନେ ପ୍ରଶ୍ନ ରହୁଛି କି ଯେଉଁମାନଙ୍କର ଅସାଇଜିଆ ଦାନ୍ତ ରହୁଛି ବା ତଳ ଉପର ଦାନ୍ତ ରହୁଛି ବା ମେଲାମେଲା ଦାନ୍ତ ରହୁଛି, କ୍ଲିପ୍ ଦ୍ୱାରା କରାଯାଇପାରିବ। କ୍ଲିପ୍ କ'ଣ ସମସ୍ତଙ୍କ ପାଇଁ ସମାନ ଅଛି ନା କ୍ଲିପ୍ରେ ବି କମ୍ ବେଶୀର ବଜେଟ୍ ଅଛି ଯେ ଆମେ ତାକୁ ଦାନ୍ତକୁ ସାଇଜ୍ କରିପାରିବା, କମ୍ ମୂଲ୍ୟରେ ବି ଆମେ ଦାନ୍ତକୁ ସଜାଡ଼ି ପାରିବା?
ହଁ, ଡେଫିନେଟଲି। ତେଣୁ ବିଭିନ୍ନ ପ୍ରକାରର କ୍ଲିପ୍ ରହିଛି। ଆପଣ କ୍ଲିପିଂ ଦ୍ୱାରା ଯେକୌଣସି ତେଢ଼ାମେଢ଼ା ବା ଆପଣ ଯେଉଁ କହିଲେ ଗ୍ୟାପିଂ ରହୁଛି ବା ଆଗ ପଛ ରହୁଛି, ସେଗୁଡ଼ାକୁ କ୍ଲିପିଂ ଦ୍ୱାରା କରିପାରିବେ। ଆଉ କ୍ଲିପିଂରେ ଲୋ ବଜେଟ୍ରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଲିପ୍, ଯେମିତିକି ନର୍ମାଲି ଷ୍ଟେନଲେସ୍ ଷ୍ଟିଲ୍ କ୍ଲିପ୍ ରହୁଛି, ସେଟା ସବୁଠୁ କମ୍ ଦାମରେ ହୁଏ। ଆଉ ତାର ଅତି କମରେ ଯଦି ସମସ୍ୟା ଉପରେ ନିର୍ଭର କରୁଛି କେତେ ଦିନ ଲାଗିବ, କେତେବେଳେ 6 ମାସ ବା ବର୍ଷେ, ବେଳେବେଳେ ଦେଢ଼ ବର୍ଷରୁ 2 ବର୍ଷ ମଧ୍ୟ ଲାଗେ, ବେସ୍ଡ ଅନ୍ କେଉଁ ଏଜ୍ରେ ଆପଣ ଦନ୍ତରୋଗ ଚିକିତ୍ସକଙ୍କ ପାଖକୁ ଆସିଛନ୍ତି। ଯଦି ଆପଣ 12ରୁ 16 ବର୍ଷ ଭିତରେ ଆସୁଛନ୍ତି, ୟଙ୍ଗ ଏଜ୍ରେ ଆପଣ ଦାନ୍ତଟାକୁ ଠିକ୍ କରିବା ପାଇଁ ଆସୁଛନ୍ତି, ସେ ସମୟରେ ଜଲ୍ଦି ହେଇଯାଏ, କାରଣ ୟଙ୍ଗ ସମୟରେ ଦାନ୍ତଟାକୁ କରେକ୍ସନ୍ କରିବା ସୁବିଧା ହୁଏ। ୟାର ଗୋଟେ କିଛି ବୟସ ସୀମା ନାହିଁ, ଯେକୌଣସି ଏଜ୍ରେ ଆପଣ ତାକୁ କରିପାରିବେ। ମାନେ ଇଭେନ୍ 50 ବର୍ଷ, 60 ବର୍ଷରେ ମଧ୍ୟ ଆପଣ ଚାହିଁଲେ ନିଜ ଦାନ୍ତକୁ ସୁନ୍ଦର କରି ସଜେଇ ପାରିବେ। ଆଉ ଯେଉଁ ଜିନିଷଟା ପଚାରିଲେ ଆପଣ, କ୍ଲିପିଂ, କିଏ କିଏ ବୟସ୍କ ଲୋକ ଚାହୁଁଛନ୍ତି କି ନାଇଁ, ମୋତେ କ୍ଲିପ୍ ଲଗେଇଛି ଦେଖିବା ଦରକାର ନାହିଁ, ଦେଖି କେହି ଜାଣିପାରିବା ଦରକାର ନାହିଁ। ଠିକ୍ ଅଛି। ସେ କ୍ଷେତ୍ରରେ କ'ଣ ହୁଏ, ବିଭିନ୍ନ ହ୍ୱାଇଟ୍ କ୍ଲିପ୍ ବା ଦାନ୍ତ କଲର୍ର ଦାନ୍ତ ସହିତ ମ୍ୟାଚ୍ କଲା ଭଳିଆ, ସେଟାକୁ ସେରାମିକ୍ କ୍ଲିପିଂ କହନ୍ତି। ଆଉ କେତେ ଜଣ ଧରନ୍ତୁ ପ୍ରୋମିନେଣ୍ଟ ଫିଗର୍ସ, ଯେମିତିକି କିଛି ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ସବୁବେଳେ ଟିଭିରେ କି ଫିଲ୍ମରେ ଆସୁଛନ୍ତି, ସେମାନେ ଜମା ଚାହୁଁନାହାନ୍ତି କି ତାଙ୍କ କ୍ଲିପ୍ଟା ଦେଖାଯାଉ। ସେତେବେଳେ କ୍ଲିପିଂଟା ଭିତର ପଟୁ ଲାଗେ, ଆଉ ଭିତର ପଟୁ ମଧ୍ୟ ଲାଗିଲେ ଆଉ ଦାନ୍ତରେ କ୍ଲିପ୍ ଲାଗିଛି ବୋଲି ଜଣାପଡ଼େନି। ଏବେ ନୂଆ ଜିନିଷଟେ ଆସିଛି, ସେଟାକୁ ଆଲାଇନର ଥେରାପି କହନ୍ତି, ଯେଉଁଟାକି ଏକଦମ ଟ୍ରାନ୍ସପାରେଣ୍ଟ ଜିନିଷଟା, ଆପଣ ସେ ଟ୍ରାନ୍ସପାରେଣ୍ଟ ଜିନିଷଟା ଦାନ୍ତରେ ଲଗେଇଦେବେ, ଯେଉଁଟାକି ଜମା ଆପଣ କ୍ଲିପ୍ ଲଗେଇଛନ୍ତି ବୋଲି ଦେଖାଯିବନି, କିନ୍ତୁ ଆପଣଙ୍କ ସମସ୍ୟାଟା ମାନେ ଠିକ୍ ହେଇଯିବ। ସେଟା ଆଲାଇନର୍ସ ବୋଲି କହନ୍ତି।
ନିହାତି ଭାବରେ।
ତେଣୁ ସେମିତି ଯେତେ କସ୍ମେଟିକ୍ ଭ୍ୟାଲ୍ୟୁ ଅନୁସାରେ ତାର କଷ୍ଟ, ଯେମିତିକି ଯଦି ଦେଖାଯାଉଛି ତ କମ୍ କଷ୍ଟ, ଯଦି ଭିତରୁ ଲଗାଉଛନ୍ତି ଟିକେ ଅଧିକା କଷ୍ଟ ଲାଗିବ। ଆଲାଇନର୍ସ ଗୁଡ଼ା ଏବେ ଯେଉଁ ଲାଟେଷ୍ଟ ଆସିଛି, ସେଟା ଟିକେ ଆଉ ଟିକେ ଅଧିକା।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର, ଏତେ ବଢ଼ିଆ ଆଲୋଚନା କଲେ। ତା ସହିତ ଦାନ୍ତ ବିଷୟରେ ଯେଉଁ ସମସ୍ୟା ଥିଲା ଲୋକଙ୍କର, ତାହା ମଧ୍ୟ ଆଜି ଆମର ସକାଳୁ ସକାଳୁ ଆଲୋଚନାରେ ଅନେକଙ୍କର ଦୂର ହୋଇଯାଇଛି। ଗତ ଯେଭଳି ଭାବରେ ଆମେ ଆଜି ଦାନ୍ତ ବିଷୟରେ ବହୁତ ଆଲୋଚନା କରୁଛେ, ତା ସହିତ ସମସ୍ୟା ମଧ୍ୟ ଆଲୋଚନା କରୁଛେ, ଅନେକ ଗୁଡ଼ିଏ ଆଲୋଚନା ହେଲା, ଲୋକଙ୍କର ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦୂର ହେଲା। ଏବେ କିଛି ବ୍ୟକ୍ତିଗତ ସ୍ତରକୁ ଯିବା, ଆପଣଙ୍କ ପରିବାର ଆଉ ଆପଣଙ୍କ ଘର।
ମୋର ୱାଇଫ୍ ଡକ୍ଟର ଇତିଶ୍ରୀ ଚୌଧୁରୀ, ସେ ବି ଜଣେ ପାଥୋଲୋଜିଷ୍ଟ। ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି। ଆଉ ମୋର ଦୁଇ ଝିଅ, ବଡ଼ ଝିଅ ଡେଣ୍ଟିଷ୍ଟ ଆଉ ସାନ ଝିଅ ଏବେ ପଢ଼ୁଛନ୍ତି 12th କ୍ଲାସ୍ରେ।
ଆଚ୍ଛା, ଘରଟି କୋଉଠି, ଭୁବନେଶ୍ୱରରେ ନା?
ଭୁବନେଶ୍ୱରରେ।
ଗାଁରୁ ସେମିତି କିଛି ନାହିଁ, ସିଧା ଆପଣ ଭୁବନେଶ୍ୱରରେ?
ହଁ, ସେମିତି ଗାଁରୁ କେବେ ରହିବାର ସ୍କୋପ୍ ମିଳିନି, ଭୁବନେଶ୍ୱରରେ ହିଁ ରହିଛୁ।
ଆପଣଙ୍କର ସ୍କୁଲିଂ ଆଉ ପିଲାବେଳ ବିଷୟରେ କିଛି ଜାଣିବାକୁ ଚାହିଁବି।
ହଁ, ମୋ ବାପା ସରକାରୀ ଚାକିରି କରିଥିଲେ, ତେଣୁ ପ୍ରତି 2 ବର୍ଷେ 2 ବର୍ଷରେ ତାଙ୍କର ବଦଳି ହୁଏ। ତ ମୁଁ ପ୍ରାୟ ଓଡ଼ିଶାର ସବୁ କର୍ଣ୍ଣର ବୁଲିଛି, ପ୍ରାୟ ମିନିମମ୍ 7-8ଟି ସ୍କୁଲରେ ପଢ଼ିଛି ଆଉ ସବୁ ଓଡ଼ିଆ ମିଡ଼ିୟମରେ ପଢ଼ିଛି। ଯେମିତିକି ମୁଁ ଅନୁଗୁଳରେ ଆରମ୍ଭ କରିଥିଲି କ୍ଲାସ୍ 1, ତାପରେ ବାଲୁଗାଁରେ ମଧ୍ୟ ପଢ଼ିଛି କୁଲାକୁଣ୍ଡେଇ UP ସ୍କୁଲରେ, ତାପରେ ବ୍ରଜନାଥ ବଡ଼ଜେନା ହାଇସ୍କୁଲ ଢେଙ୍କାନାଳରେ ବି ପଢ଼ିଛି। ଆଉ PR high school ବଲାଙ୍ଗୀରରେ ମୋର 10th class ବା 12th ପଢ଼ିଛି। କଟକରୁ ମୁଁ SCB dental କଲେଜରୁ BDS degree କରିଛି ଏବଂ ତାପରେ ଅଲ୍ ଇଣ୍ଡିଆର ମୋର ଏଣ୍ଟ୍ରାନ୍ସ ଦେଇ 10th rank ହେଇଥିଲା। ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜରୁ ମୋର ପୋଷ୍ଟ ଗ୍ରାଜୁଏସନ୍ କରିଛି। ତା ବାଦ ମଧ୍ୟ ମୁଁ କଟକରୁ ଲ ମଧ୍ୟ କରିଛି।
ଆପଣଙ୍କୁ ପ୍ରଥମରୁ ଲକ୍ଷ୍ୟ ଥିଲା ଯେ ଆପଣ ଜଣେ ଡେଣ୍ଟିଷ୍ଟ ହେବେ?
ପ୍ରଥମରୁ ତ ଲକ୍ଷ୍ୟ ନଥିଲା। ମୁଁ ମେଡ଼ିକାଲ ପଢ଼ିବି ବୋଲି ମନେ ମନେ ଭାବିଥିଲି, କିନ୍ତୁ କିଛି ଆଲୋଚନା ସାଙ୍ଗମାନଙ୍କ ସହିତ କଲା ପରେ ଲାଗିଲା କି ଏଇଟା ଗୋଟେ ସ୍ପେଶାଲାଇଜ୍ ଫିଲ୍ଡ ରହୁଛି ଆଉ ଡେଣ୍ଟାଲରେ ବହୁତ କମ୍ ଡେଣ୍ଟିଷ୍ଟ ସେଇ ସମୟରେ ଥିଲେ। ମୁଁ ଯେମିତିକି 91 ମସିହାରେ ପାସ୍ କରିଥିଲି, 96 ମସିହାରେ ଡେଣ୍ଟିଷ୍ଟ୍ରି ପଢ଼ିବାରେ ପଶିଥିଲି ମେଡ଼ିକାଲ କଲେଜରେ। ସେ ସମୟରେ ଲାଗିଥିଲା କି ଏଇଟା ଗୋଟେ ସ୍ପେଶାଲାଇଜ୍ ଜିନିଷ ଆଉ ବହୁତ ଲୋକଙ୍କର ଆବଶ୍ୟକତା ରହିଛି, ଓଡ଼ିଶାରେ ବହୁତ କମ୍ ଦନ୍ତରୋଗ ବିଶେଷଜ୍ଞ ଅଛନ୍ତି। ତେଣୁ ମୋର ଗୋଟେ ଇଚ୍ଛାଟା ରହିଥିଲା କି ନାଇଁ, ମୁଁ କେମିତି ଏଇ ଛୋଟ ସବଜେକ୍ଟରେ କରିବି କି ଯେମିତି ଜଲ୍ଦି ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି। ତେଣୁ ମୋର ସେଇ ଇଚ୍ଛାଟା ମୁଁ ତାପରେ କଲି।
ଏବେ ଆପଣଙ୍କର ଗୋଟେ କ୍ଲିନିକ୍ ବି ଅଛି?
ନିଶ୍ଚିତ, ହଁ, ଅଛି।
କେବେଠାରୁ କ୍ଲିନିକଟା କରିଛନ୍ତି?
ମୁଁ 1996 ମସିହାରେ ପୋଷ୍ଟ ଗ୍ରାଜୁଏସନ୍ ଏଇ ଅର୍ଥୋଡଣ୍ଟିକ୍ କମ୍ପ୍ଲିଟ୍ କଲା ପରେ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜରୁ, ତାପରେ 96 ମସିହାରୁ ମୋର କ୍ଲିନିକ୍, ବିଗତ 27 ବର୍ଷ ହେଲାଣି ମୁଁ ଏଇଠି ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛି।
କେବେ କୌଣସି ହସ୍ପିଟାଲରେ ଆପଣ ରହିବାକୁ ଚେଷ୍ଟା କରିନାହାନ୍ତି?
ହଁ, ମୁଁ ପ୍ରାୟ 20 ବର୍ଷ ହେଲାଣି ବିଭିନ୍ନ ପ୍ରାଇଭେଟ୍ କଲେଜରେ ଶିକ୍ଷାଦାନ କରିଛି। ଯେମିତିକି ପ୍ରଥମ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ବିନାୟକ ମିଶନ୍ସ ଡେଣ୍ଟାଲ କଲେଜରେ ମୁଁ କିଛି ବର୍ଷ ରହିଛି। ତାପରେ ହାଇଟେକ୍ ଡେଣ୍ଟାଲ କଲେଜରେ ପ୍ରାୟ 8 ବର୍ଷ ମୁଁ ଚିକିତ୍ସା କରିଛି, ମାନେ ଶିକ୍ଷାଦାନ କରିଛି। ଆଉ ତାପରେ ସୋଆ ୟୁନିଭର୍ସିଟିର ଯେଉଁ ସମ୍ ର ଡେଣ୍ଟାଲ କଲେଜ ରହୁଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ, ସେଠି ମୁଁ ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ମୁଁ ଗଢ଼ିଥିଲି ଏବଂ ଦୁଇଟା ବ୍ୟାଚ୍ ମୋ ଅଣ୍ଡରରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି। ଲାଷ୍ଟ 2019, 18 ଏଣ୍ଡ ବା 19ରୁ ମୁଁ ତାପରେ ପ୍ରାଇଭେଟ୍ ପ୍ରାକ୍ଟିସରେ ପୁରା କମ୍ପ୍ଲିଟ୍ ରହିଛି ଆଉ ଶିକ୍ଷାଦାନରେ ମଧ୍ୟ ବହୁତ ବର୍ଷ କଟେଇଛି ଆଉ ଏବେ ପୁରା କମ୍ପ୍ଲିଟ୍ ମୁଁ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛି।
ଆଜ୍ଞା, ତା ସହିତ ଆପଣ ବହୁତ ଭଲ ଗୀତ ବି ଗାଆନ୍ତି।
ଏଇଟା ମୋର ହବି। ମୁଁ I am not a singer, but ଏଇଟା ମୋର ଗୋଟେ ହବି।
ହଁ, କିଛି ଗୀତ ଦୁଇ ଲାଇନ୍ ସକାଳୁ ସକାଳୁ ଯଦି ଆପଣ ଗୁଣଗୁଣେଇବେ, ବହୁତ ଭଲ ଲାଗିବ।
ମୁଁ ଟିକେ କରାଓକେ ପ୍ଲେ କରିପାରିବି ମୋବାଇଲରୁ?
ନାଇଁ, ବର୍ତ୍ତମାନ ତ ସେ ହେଇପାରିବନି, ଯେହେତୁ ଲାଇଭ୍ରେ ଅଛି, ମୋବାଇଲରେ ଠିକ୍ ସେ ଅଡ଼ିଓ ପହଞ୍ଚି ପାରିବନି। ଆପଣ ସେମିତି ହିଁ କିଛିଟା ଦୁଇ ଲାଇନ୍ରୁ।
रिमि झिम गिर सावन, सुलग सुलग जाए मन, भीगे आज इस मौसम में लगी कैसी ये लगन, रिम झिम गिरे सावन।
ବାह, ଏତେ ସୁନ୍ଦର ଗଳା ପାଇଛନ୍ତି, କେବେ ଆପଣ ଚେଷ୍ଟା କରିନାହାନ୍ତି ଯେ ଗୋଟେ ବଡ଼ ମଞ୍ଚରେ ଯାଇକି ଆପଣ ଗୀତ ଗାଇବେ?
ଏମିତି କେତେବେଳେ ମାନେ ସୁଯୋଗ ତ ମିଳିଛି, ବଟ୍ ମୁଁ ୟାକୁ ପ୍ରଫେସନ୍ ହିସାବରେ କେବେ ଗଢ଼ିବାକୁ ଚେଷ୍ଟା କରିନି।
ନେଇନାହାନ୍ତି, କେବଳ ଗୋଟେ ନିଶା ହିସାବରେ ହିଁ ଆପଣ ନେଇଛନ୍ତି।
ହଁ, ମୁଁ କଟକରେ ଯେତେବେଳେ ପଢ଼ୁଥିଲି ସେ ସମୟରେ ମୁଁ କଲଚରାଲ ସେକ୍ରେଟାରୀ ଥିଲି ଏବଂ ମୋତେ ମୋର ଏଇଟା ଗୋଟେ ହବି। ବିଭିନ୍ନ ଡ୍ରାମା କିମ୍ବା କେଉଁଠି ଗୀତ ଗାଇବା ପାଇଁ ହେଲେ ମୁଁ ଗାଏ ଆଉ ସେଇଟାକୁ ମୋର ଗୋଟେ ହବି ହିସାବରେ ମୁଁ ରଖିଛି, କେବେ ପ୍ରଫେସନ୍ ହିସାବରେ କରିବାକୁ ଚେଷ୍ଟା କରିନି।
କୋଉଠି ନା କୋଉଠି ଆପଣ ଜଣେ କଳାକାର ମଧ୍ୟ, ଡ୍ରାମା ବି କରୁଛନ୍ତି, ତା ସହିତ ଗୀତ ବି ଗାଉଛନ୍ତି। ଆପଣଙ୍କ ପରିବାରରେ ବାପା ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, କିଛି ଅଛି କି କାହାର କିଛି ନିଶାନି କଳାର?
ନା, ସେମିତି କିଛି ନାହିଁ। ବଟ୍ ମେଡ଼ିକାଲ କଲେଜରେ ଜଏନ୍ କଲା ପରେ ଏମିତି ରାଗିଂରୁ ଥରେ ସୃଷ୍ଟି ହେଇଥିଲା। ଆଉ ରାଗିଂରୁ ବଞ୍ଚିବା ପାଇଁ ମୁଁ ଦେଖିଲି ଗୋଟେ ଗୀତ ଗାଇଦେଲେ ସମସ୍ତେ ଖୁସି ହେଇଯାଆନ୍ତି ଆଉ ମୁଁ ଚେଷ୍ଟା କରିଥିଲି। ସେଇଠୁ ଆରମ୍ଭ ହେଲା। ଲୋକ ମୋତେ, ମୋର ଯେତେ ସିନିୟର୍ସ କହିଲେ, ତୁ ତ ଭଲ ଗାଇପାରୁଛୁ, କାହିଁକି ଗାଉନୁ? କିନ୍ତୁ ତା ପୂର୍ବରୁ ମୁଁ ନିଜକୁ କେବେ ଭାବି ପାରିନଥିଲି କି ମୁଁ ଗୀତ ଗାଇପାରେ ଆଉ ସେଇଠୁ ମୋର
ଛୋଟବେଳେ ସ୍କୁଲରେ ହଉ ବା ଟ୍ୟୁସନରେ ହଉ ବା ଘରେ ହଉ।
ହଁ, ସମସ୍ତେ ଗାଆନ୍ତି। ବେଳେବେଳେ ଲାଗେ ମୁଁ କାହିଁ, ମୁଁ ମଧ୍ୟ ଗାଇଲେ ବି ମୋତେ ଭଲ ଗାଇପାରନ୍ତି କି।
ସ୍କୁଲରେ ବି ଦେଖେ କିଛି ଲୋକ ଗୀତ ଗାଆନ୍ତି, କିନ୍ତୁ ମୁଁ କେବେ ନିଜକୁ ଡିସ୍କଭର କରିପାରିନଥିଲି। ଏଇଟା ଆରମ୍ଭ ହୋଇଥିଲା ଯେତେବେଳେ ମୁଁ ମେଡ଼ିକାଲ କଲେଜରେ ବସିଲି ଏବଂ ରାଗିଂରୁ ହିଁ ମୋତେ ଲାଗିଲା କି ମୁଁ କିଛି ଗୀତ ଗାଇପାରିବି, ଆଉ ସେଇଠୁ ଗୀତ ଗାଇବା ଆରମ୍ଭ ହେଇଛି।
ଏପର୍ଯ୍ୟନ୍ତ ବି ଆପଣ
ମଝିରେ ମଝିରେ ଯେତେବେଳେ ମୌକା ମିଳେ ମୁଁ ଗୀତ ଗାଏ। ଏମିତି ଛୋଟ ମୋଟ କେତେବେଳେ ଆମେଚୁଅର ଆର୍ଟିଷ୍ଟ ହିସାବରେ ଗୀତ ଗାଇଛି।
ତା ସହିତ ଡ୍ରାମା ବି କରନ୍ତି?
ହଁ, ଡ୍ରାମା କରେ। ଯେଉଁଠି ବି ଯେତେବେଳେ ଆମର କଲଚରାଲ କିଛି ଆକ୍ଟିଭିଟିସ୍ ରହେ, ମୁଁ ପ୍ରାୟ ସବୁଗୁଡ଼ା ମୋତେ ଭଲ ଲାଗେ କରିବା ପାଇଁ। ଏଇଟା ବହୁତ ଖୁସି ଦିଏ। ଆଉ ଡ୍ରାମା ହଉ କି ଯାହା ବି କିଛି ପ୍ରୋଗ୍ରାମ, ଇଭେନ୍ ଡ୍ୟାନ୍ସ ବି ରହିଲା, ଗ୍ରୁପ୍ ଡ୍ୟାନ୍ସ କିଛି ରହିଲା, ସବୁଥିରେ ମୁଁ ଭାଗ ନିଏ। ଆଉ
ଏତେ ସୁନ୍ଦର ନିଖୁଣ ମାନେ ଆପଣଙ୍କ ପାଖରେ କଳା ଅଛି, ତା ସହିତ ଆପଣ ଜଣେ ପ୍ରଫେସନାଲି ଜଣେ ଡେଣ୍ଟିଷ୍ଟ ମଧ୍ୟ, ତା ସହିତ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣଙ୍କ ପିଲାମାନଙ୍କ ପାଖରେ କିଛି ଆପଣଙ୍କର ଛାପ ରହିଯାଇଛି କି?
ଏବେ ତ କହିବା କଷ୍ଟକର, ସେମିତି ଛାପ ଜଣାପଡ଼ିବ, କାରଣ ପିଲାମାନଙ୍କର ଆମେମାନେ ଯେମିତି ମୁଣ୍ଡରେ ପୂରେଇ ଦେଇଛୁ କି ତୁମେ ପାଠ ପଢ଼ିବାଟା ନିହାତି ଆବଶ୍ୟକ। ଆଉ ବୋଧ ହୁଏ ସେମାନେ ଟିକେ ଫ୍ରି ଟାଇମ୍ ହେଲେ କିଛି ତ ନିଶ୍ଚିତ ଭାବରେ ସେମାନଙ୍କ ମନରେ ରହିଛି, କିନ୍ତୁ ସେମାନେ ଏମିତି ନିଜକୁ କିଛି ଏଇ ଦିଗରେ ନିଜକୁ ବଢ଼େଇ ନାହାନ୍ତି। ସବୁବେଳେ ବାପା ମାଆଙ୍କର ଯେଉଁ ଛାପଟା ରହୁଛି କି ନାଇଁ ତୁମେ ପାଠ ପଢ଼, ହୁଏତ ସେମାନେ ତାଙ୍କ ଫ୍ରି ଟାଇମ୍ରେ ନିଜକୁ ଆଉ ଟିକେ ଡିସ୍କଭର କରିପାରିବେ କି ତାଙ୍କ ପାଖରେ କ'ଣ କଳା ରହିଛି।
ନିହାତି ଭାବରେ। ଛୋଟବେଳେ ଯେତେବେଳେ ଆପଣ ସ୍କୁଲ ଯାଉଥିଲେ, ସେତେବେଳେ କେବେ ସୁଯୋଗ ମିଳିନଥିଲା ସ୍କୁଲର ଫଙ୍କସନ୍ ହଉ କିମ୍ବା ଇନଷ୍ଟିଚ୍ୟୁଟ୍ରେ କିଛି ଫଙ୍କସନ୍ ହଉ, କିଛି ଗୀତ ଗାଇବାର ସୁଯୋଗ? ଆପଣ ବେଶୀ କ'ଣଟାକୁ କରିବାକୁ ଭଲ ପାଆନ୍ତି ସ୍କୁଲିଂ ଲାଇଫ୍ରେ? ଯଦି ଆପଣଙ୍କୁ କୁହାଯିବ ଯେ ଫଙ୍କସନ୍ରେ ଭାଗ ନେବା ପାଇଁ, ଆପଣ ଗୀତ ନା ନାଚ ନା ଅଭିନୟ?
ଏମିତି ମୁଁ ଅଭିନୟ କରିଛି। ଆଉ ରାଜେନ୍ଦ୍ର କଲେଜରେ ଯେତେବେଳେ ପଢ଼ୁଥିଲି ଗୋଟେ ଡ୍ରାମା ଆମେ କରିଥିଲୁ, ଆଉ ସେଇଟା ବବା ଉଲ୍ଟି ଦେଲେ ବୋଲି ଗୋଟେ ଡ୍ରାମାର ଥିମ୍ ଥିଲା, ଆଉ ସେ ବବା ମୁଁ ହେଇଥିଲି। ଅଭିନୟଟା ମୋତେ ଭଲ ଲାଗେ। ପରେ ମୁଁ ନିଜକୁ ଡିସ୍କଭର କରିଥିଲି କି ମୁଁ ଗୀତ ବି ଗାଇପାରେ।
ନିହାତି ଭାବରେ, ଆଉ ବହୁତ ବଢ଼ିଆ ବି ଗୀତ ଗାଉଛନ୍ତି ଆପଣ। ଯଦି ଆଗକୁ କିଛି ସୁଯୋଗ ମିଳେ ଗୀତ ଗାଇବା ପାଇଁ, ତେବେ ଆପଣଙ୍କର କେଉଁ ଚାନ୍ସଟା ଆପଣ ନେବେ?
ହଁ, ମୁଁ ନିଶ୍ଚିତ ଭାବରେ ପ୍ରିଫର କରିବି ଗୀତ ଗାଇବା ପାଇଁ।
ନେବେ? ଆଉ ଗୋଟେ ଗୀତ ଗାଇକି ଶୁଣନ୍ତୁ, ଖୁବ୍ ସୁନ୍ଦର ଗାଉଛନ୍ତି।
ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମୋତେ, ତୁମେ ଯଦି ଭୁଲି ଯାଅ ତୁମେ କୁହ କେମିତି ବଞ୍ଚିବି ସତେ, ମିତା ତୁମେ।
ଖୁବ୍ ସୁନ୍ଦର, ଏତେ ସୁନ୍ଦର ଗଳା ପାଇଛନ୍ତି। କେତେବେଳେ ଘରେ ଆପଣ ଗୀତ ଗାଆନ୍ତି? ପିଲାମାନେ ବା ହଉ ବା ସ୍ତ୍ରୀଙ୍କ ଆଗରେ ଗୀତ ଗାଆନ୍ତି କେତେବେଳେ? ଆପ୍ରିସିଏଟ୍ କରନ୍ତି?
କମ୍ ସୁଯୋଗ ପାଏ, କିନ୍ତୁ ମୁଁ ଗୀତ ଗାଇବାକୁ ଭଲ ଲାଗେ ମୋତେ। ଯେତେବେଳେ ମନଟା ହାଲକା କରିବାକୁ ଇଚ୍ଛା ହୁଏ, ମୁଁ ବେଳେବେଳେ ଛୋଟ ମ୍ୟୁଜିକ୍ ସିଷ୍ଟମଟେ ରଖିଥାଏ, ଆଉ ୟୁଟ୍ୟୁବ୍ର କରୋକେ ବା ସ୍ମୁଲେ ବା ଏଇ ଯେଉଁ ଆପ୍ ଗୁଡ଼ାକରେ ମୁଁ ଗୀତ ଗାଏ।
ପତ୍ନୀଙ୍କର କେବେ ଡିମାଣ୍ଡ ରୁହେନି ଆଜି ମୋତେ ଏଇ ଗୀତ ଗାଇକି ଶୁଣାନ୍ତୁ?
ରହେ, ଆଉ ସେ ମଧ୍ୟ ମୋତେ ବହୁତ ଇନ୍ସପାୟାର କରନ୍ତି, ଆଉ ତମେ ମଝିରେ ମଝିରେ ଗୀତ ପ୍ରାକ୍ଟିସ୍ କର ଆଉ ଗୀତ ଗାଅ। ତେଣୁ ତାଙ୍କଠୁ ସବୁବେଳେ ମୋର ତାଙ୍କଠୁ ପ୍ରେରଣା ରହିଛି। ଆଉ ସେ ମଧ୍ୟ ଏଇଟା ଡିସ୍କଭର କରିଥିଲେ କି ମୁଁ ଗୀତ ଗାଇପାରେ, ଏବଂ ସେ ବହୁତ ଭଲ ପାଆନ୍ତି ମୁଁ ଗୀତ ଗାଇଲେ। ପ୍ରାୟ ଯେଉଁଠି ଗଲେ ଗୀତ ଗାଇଲେ ସେ ଆଗରେ ବସି ଶୁଣନ୍ତି।
ଆଜ୍ଞା, ସ୍କୁଲ, କଲେଜ ଆଉ ତାପରେ ଆପଣଙ୍କ ପ୍ରଫେସନ୍ ଲାଇଫ୍, ନିହାତି ଭାବରେ କେଉଁ ଜିନିଷଟି ଆପଣଙ୍କୁ ଖୁବ୍ ଆନ୍ଦୋଳିତ କରେ ଆଉ ଖୁବ୍ ଭଲ ଲାଗେ?
ମୁଁ ପ୍ରାୟ ସବୁ ଜାଗା ସବୁ ସମୟରେ ମୁଁ ସବୁଟାକୁ ଏନ୍ଜୟ କରିଛି। ଆଉ ସ୍କୁଲ ହଉ, କଲେଜ ହଉ, ମୁଁ ବିଭିନ୍ନ ଯାହା ବି ମୋର ନିଜର ଗୋଟେ ଇଚ୍ଛା ଥାଏ ସ୍କୁଲ ସମୟରେ ସବୁଥିରେ ମୁଁ ଭାଗ ନିଏ। ଯାହା ବି କିଛି ଆକ୍ଟିଭିଟିଜ୍ ରହେ ପଢ଼ିବା ଛଡ଼ା ଆଉ ସବୁଥିରେ ମୁଁ ଭାଗ ନିଏ, ଆଉ ସବୁ କ୍ଷେତ୍ରରେ ମୁଁ ତାକୁ ଏନ୍ଜୟ କରିଛି। ପାଠ ପଢ଼ିବା ତା ଛଡ଼ା ଅନ୍ୟାନ୍ୟ ଆକ୍ଟିଭିଟିଜ୍ କରିବା, ଯେମିତିକି ଇଭେନ୍ ମେଡ଼ିକାଲ କଲେଜରେ ଥିଲାବେଳେ ଏନ୍ସିସିରେ ଥିଲି। ବହୁତ ମାନେ ମୁଁ ସବୁ କ୍ଷେତ୍ରରେ ଯାହା ଅପରଚ୍ୟୁନିଟି ମିଳେ ମୋତେ ମୁଁ ତାକୁ ଏନ୍ଜୟ କରିଛି ପାଠ ପଢ଼ିବା ସହିତ।
ଆଜ୍ଞା, ଆପଣ ମଧ୍ୟ ଜଣେ ଡେଣ୍ଟିଷ୍ଟ, ତା ସହିତ ଆପଣଙ୍କର ପତ୍ନୀ ବି ମଧ୍ୟ ସେ ବି ସେଇ ପାଥୋଲୋଜିଷ୍ଟ ଅଛନ୍ତି।
ପାଥୋଲୋଜିଷ୍ଟ।
ଫ୍ୟାମିଲିକୁ କେଉଁ ସମୟରେ ଟାଇମ୍ ଦିଅନ୍ତି ଆପଣ ଉଭୟ? କାହିଁକିନା ଉଭୟ କର୍ମକ୍ଷେତ୍ରକୁ ବାହାରି ଯାଆନ୍ତି, ନର୍ମାଲ ଟାଇମ୍ ଥାଏ, ତ ଫ୍ୟାମିଲି ବା ପିଲାମାନଙ୍କ ପାଇଁ କେମିତି କ'ଣ ଆପଣ ଟାଇମ୍ ବାହାର କରନ୍ତି?
ହଁ, ଆମର ଟିକେ ପ୍ରଫେସନ୍ ଯେମିତି ରହିଛି, ପିଲାମାନଙ୍କୁ ପାଠ ପଢ଼େଇବା ବୋଧହୁଏ ମୋ ପାଇଁ ଟିକେ ଡିଫିକଲ୍ଟ ହୁଏ, କାରଣ ଯେହେତୁ ମୁଁ ପ୍ରାଇଭେଟ୍ ପ୍ରାକ୍ଟିସରେ ପ୍ରଥମରୁ ପ୍ରାଇଭେଟ୍ ପ୍ରାକ୍ଟିସରେ ରହିଛି, ଯେଉଁ ଟାଇମ୍ଟା ପିଲାମାନେ ପଢ଼ିବା କଥା ମୁଁ ତ ହୁଏତ ଦେଇପାରେନି, କିନ୍ତୁ ସବୁବେଳେ ଇନ୍ସପାୟାର କରେ ପିଲାମାନଙ୍କୁ। କିନ୍ତୁ ମୋ ୱାଇଫ୍ ସେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରନ୍ତିନି ଆଉ ସେ ଜଣେ ପୁରା ଗୃହିଣୀ। ଆଉ ଯେତିକି ସମୟ କାମ କରନ୍ତି ହସ୍ପିଟାଲରେ, ସେ ଜଣେ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତେଣୁ ହସ୍ପିଟାଲର କାମ କରିଲା ପରେ ବାକି ସମୟ ପୁରା ଟାଇମ୍ ଦିଅନ୍ତି ପିଲାମାନଙ୍କୁ ପଢ଼େଇବାରେ ଆଉ ପିଲାମାନଙ୍କ ସହିତ ଲାଗି ରହନ୍ତି। ଆଉ ସେ ବି ଘରେ ଜଣେ ପ୍ରଫେସନାଲ ମେଡ଼ିକାଲ ଡକ୍ଟର ପରେ ପୁରା ସୁଗୃହିଣୀ, ଘରେ ପିଲାମାନଙ୍କୁ ଠିକ୍ ତାଙ୍କ ପାଖକୁ ଦେଖନ୍ତି ଆଉ ତାଙ୍କୁ ପଢ଼ାନ୍ତି ମଧ୍ୟ, ଆଉ ବେଳେବେଳେ ରାତି ସାରା ପିଲାମାନଙ୍କ ସହିତ ବସି ପଢ଼ନ୍ତି ମଧ୍ୟ। ପଢ଼ାନ୍ତି। ମାନେ ମୋତେ ଲାଗେ ଗୋଟେ ଫୁଲ୍ ପ୍ୟାକେଜ୍।
ନିହାତି ଭାବରେ, ସର୍ବଗୁଣ
ଯେତିକି ସମୟ ମେଡ଼ିକାଲ ଚାକିରି, ଧରନ୍ତୁ ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲରେ କାମ କରିବା କଥା କରନ୍ତି, ଘରକୁ ଆସିଲେ ପୁରା ଏକଦମ ପୁରା ଆଉ ସେ ମେଡ଼ିକାଲ କିଛି ଜାଣିପାରିବେନି। ଜଣେ ସୁଗୃହିଣୀ ଆଉ ପୁରା ରୋଷେଇବାସ କରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତି, ପାଠ ପଢ଼େଇବା ମଧ୍ୟ ପୁରା ବସିକି ପାଠ ପଢ଼ାନ୍ତି।
ବାহ, ଖୁବ୍ ସୁନ୍ଦର। ଆପଣ ବି ଡକ୍ଟର, ମ୍ୟାଡ଼ାମ୍ ବି ଡକ୍ଟର। ବିବାହଟି କେମିତି ହେଇଥିଲା? ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ଏଇଟା ପିଓରଲି ଆରେଞ୍ଜ ମ୍ୟାରେଜ୍। ସେମିତି କିଛି ଜୀବନର ଦୌଡ଼ରେ ଆଉ କିଛି ଭାବିବାକୁ କେତେବେଳେ ସମୟ ହେଇପାରିନଥିଲା। ମୁଁ ପ୍ରାକ୍ଟିସ୍ କଲା ପରେ ତାପରେ ଏଇଟା ପିଓରଲି ଆରେଞ୍ଜଡ। ମୋର ବ୍ରଦର ଇନ୍ ଲ ସେ ଆରେଞ୍ଜ କରିଥିଲେ ଏବଂ ଆରେଞ୍ଜ କଲା ପରେ ମୁଁ ପୁରା ମୋ ଲାଇଫଟାକୁ ଏନ୍ଜୟ କରିଛି and I am very happy with that.
ଖୁବ୍ ଖୁସି ମଧ୍ୟ ଅଛନ୍ତି। ଏମିତି କିଛି ସମୟ ଆସିଛି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଛି, ସେ ସଂଘର୍ଷର ସାମ୍ନା ମଧ୍ୟ କରିଛନ୍ତି, ତାକୁ ଅତିକ୍ରମ କରି ମଧ୍ୟ ଆପଣ ଆଗକୁ ବଢ଼ିଛନ୍ତି?
ଯେକୌଣସି ମେଡ଼ିକାଲ ପ୍ରଫେସନ୍ ବା ପ୍ରଫେସନାଲ ହେଲେ ଇନିସିଆଲି ତ ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡ଼େ। ମୋର ଏଇଠି ଭୁବନେଶ୍ୱରରେ ନିଜସ୍ୱ, ମୁଁ ଯେତେବେଳେ ଆସିଲି ସେତେବେଳେ ସେମିତି କିଛି ମୋର ନିଜସ୍ୱ କିଛି ନଥିଲା ଏବଂ ମୁଁ ନିଜର ଘର ହେଉଛି ଅନୁଗୁଳ ଆଉ ଭୁବନେଶ୍ୱରରେ ଆସି ମୁଁ ପୁରା ଏକଦମ ନ୍ୟୁ। ସେଇ ହିସାବରେ ମୁଁ କିନ୍ତୁ ପ୍ରଥମରୁ ଭାବିଥିଲି ଯେ ମୁଁ ଯେହେତୁ ଗୋଟେ ସ୍ପେସିଫିକ୍ ସବଜେକ୍ଟରେ I am the second orthodontist, ମାନେ ଏଇ ସ୍ପେଶାଲାଇଜେସନରେ ଓଡ଼ିଶାରେ ମୁଁ ହେଉଛି ସେକେଣ୍ଡ, ଭୁବନେଶ୍ୱରରେ ପ୍ରଥମ। ତେଣୁ ମୁଁ ପ୍ରଥମେ ଭାବିଥିଲି କି ଯେ ଯଦି ମୁଁ ଗୋଟେ କସ୍ମେଟିକ୍ ଟ୍ରିଟମେଣ୍ଟ ପାଇଁ ସ୍ପେଶାଲାଇଜେସନ୍ କରିଛି, ତାହେଲେ ଭୁବନେଶ୍ୱରରେ ବୋଧେ ଭଲ ଚାହିଦା ହେବ। ପ୍ରଥମ ବର୍ଷଟି ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଏଇ କସ୍ମେଟିକ୍ ଭାଗଟା ନଥିଲା ଜମା, ଲୋକଙ୍କ ମନରେ ଜମା ନଥିଲା କି ଏଇଟା ଠିକ୍ ହେଇପାରେ। ଧୀରେ ଧୀରେ ମୁଁ ବହୁତ ଡେଣ୍ଟିଷ୍ଟମାନଙ୍କୁ କନସଲ୍ଟ କରେ, ମାନେ ଜେନେରାଲ ଡେଣ୍ଟିଷ୍ଟ ତ ଏମିତି ବହୁତ ଥିଲେ, କିନ୍ତୁ ଏଇ କସ୍ମେଟିକ୍ ଆସ୍ପେକ୍ଟଟା ଯେଉଁଟା ଅର୍ଥୋଡଣ୍ଟିକ୍, ଯେଉଁଟାକି ଦାନ୍ତ କ୍ଲିପିଂ କରି ସିଧା କରିବାଟା, ସେଇ ଜିନିଷଟା ସେମାନେ କରିପାରୁନଥିଲେ। ତେଣୁ ବହୁତ ଷ୍ଟ୍ରଗଲ୍ କରିଛି। ଗୋଟେ ଗୋଟେ ଥର ମୁଁ ପ୍ରାୟ 30 ଜଣ ଡେଣ୍ଟିଷ୍ଟକୁ ଏକା ସାଙ୍ଗରେ କନସଲ୍ଟ କରେ ଗୋଟେ ମାସ ଭିତରେ। ତେଣୁ ସେ ସମୟଟା ବହୁତ ଡିଫିକଲ୍ଟ ଟାଇମ୍ ଯାଇଛି। ଆଉ ମୋତେ ଲାଗେ ବୋଧେ ସବୁ ଡେଣ୍ଟିଷ୍ଟକୁ ପ୍ରଥମ 2 ବର୍ଷ ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ ପଡ଼େ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଆଉ ମୁଁ କିନ୍ତୁ ଖୁବ୍ ଶୀଘ୍ର ଏଷ୍ଟାବ୍ଲିଶ ହେଇଯାଇଥିଲି, ଯେହେତୁ ସେମିତି କିଛି ଏଇ ମୋର କେହି କମ୍ପିଟେଟର କେହି ନଥିଲେ। ଆଉ ମୁଁ ପ୍ରାୟ ବର୍ଷେ ଦେଢ଼ ବର୍ଷ ଭିତରେ ନିଜକୁ
ଏମିତି କମ୍ପିଟିଟର ବି ରୁହନ୍ତି ଆପଣଙ୍କ ଲାଇନରେ ବି କମ୍ପିଟିଟର ସବୁ?
ହଁ, ମୁଁ ଏଇଥିପାଇଁ କହୁଛି କି ମୁଁ ଭୁବନେଶ୍ୱରର ପ୍ରଥମ ଅର୍ଥୋଡଣ୍ଟିଷ୍ଟ ଆଉ ମୋତେ କମ୍ପିଟ୍ କରିବା ପାଇଁ କେହି ନଥିଲେ। ଆଉ ମୋର ନେକ୍ସଟ ଯିଏ କଲିକ୍, ଯିଏ ଏଇଥିରେ ସ୍ପେଶାଲାଇଜେସନ୍ କରିକି ଆସିଲେ, ସେ 6 ବର୍ଷ ପରେ ଆସିଲେ। ତେଣୁ ସେମିତି କିଛି ବିଶେଷ ମୋତେ ତାପରେ ଥରେ ତମେ ଏଷ୍ଟାବ୍ଲିଶ ହେଇଗଲା ପରେ, ଆପଣ ଧରନ୍ତୁ ନିଜେ ଏକ୍ସପିରିଏନ୍ସ ହେଇଗଲା ପରେ ଅଟୋମେଟିକ୍ ଆପଣ ଗୋଟେ ସୁଅରେ ରହିଯିବେ। ଆଉ ପ୍ରାକ୍ଟିସ୍ ଗୋଟେ ଜିନିଷ, ଆପଣ ଯେତେବେଳେ ଭଲ କରିବେ, ଏଇଟା ଗୋଟେ ଜିଓମେଟ୍ରିକାଲ ପ୍ରୋଗ୍ରେସନ୍ ହୁଏ। ଆପଣ ୱାନ୍ ମାଉଥ୍ ଟୁ ମାଉଥ୍ ନିଶ୍ଚିତ ଭାବରେ ପବ୍ଲିସିଟି ହୁଏ। ଆପଣ ଏମିତି ହଠାତ୍ ଜଣେ ଡେଣ୍ଟିଷ୍ଟ ଚାହିଁବେ, ଆପଣ ଏମିତି ଦେଖିକି କେଉଁଠି ଗୋଟେ ନେଟ୍ରେ ଖୋଜିକିରି କେବେ ଯାଆନ୍ତିନି। ସବୁବେଳେ ଚେଷ୍ଟା କରନ୍ତି କି ନାଇଁ, ମୁଁ ପଚାରିବି, ମୋ କଲିଗକୁ ପଚାରିବି, ମୋର ସାଙ୍ଗକୁ ପଚାରିବି କିଏ ଭଲ। ତେଣୁ ଏଇ ଜିନିଷଟା ସବୁବେଳେ ମାଉଥ୍ ଟୁ ମାଉଥ୍ ବେଶୀ ପବ୍ଲିସିଟି ହୁଏ। ଆଉ ସେ ଦୃଷ୍ଟିରୁ ଯେତେ ଆପଣ ଅନ୍ୟ ଜିନିଷ ଆପଣ ପବ୍ଲିସିଟି କରିକିରି କରିପାରିବେ, କିନ୍ତୁ ଡେଣ୍ଟାଲ ପ୍ରଫେସନ୍ ହଉ ବା ମେଡ଼ିକାଲ ପ୍ରଫେସନ୍ ହଉ, ସବୁବେଳେ ଆପଣ ଭାବିବେ କି ମୁଁ କାହାଠୁ ଶୁଣିକି ବା କିଏ ମୋତେ ରେକମେଣ୍ଡ କଲେ ହିଁ ମୁଁ ଯିବି।
ଆଗକୁ ଆଉ କ'ଣ ନୂଆ ଟେକ୍ନୋଲୋଜି ଆସିବାର ଅଛି ଦାନ୍ତକୁ ନେଇକି?
ମେଡ଼ିକାଲ ବା ଡେଣ୍ଟାଲ ଫିଲ୍ଡରେ ସବୁବେଳେ ନୂଆ ନୂଆ ଜିନିଷ ସବୁବେଳେ ହେଇପାରେ। କେତେ ଜଲ୍ଦି ହେଇପାରିବ, କେତେ କସ୍ମେଟିକ୍ ଆପଣ ନେଚୁରାଲ ଭ୍ୟାଲ୍ୟୁ ଦେଇପାରିବେ। ଯେମିତିକି ଗୋଟେ ସମୟରେ ଥିଲା କି ଆମେ ଦାନ୍ତ ରିପ୍ଲେସମେଣ୍ଟ କରୁଥିଲୁ, ସେଗୁଡ଼ା ଏତେ କସ୍ମେଟିକାଲି ନେଚୁରାଲ ହେଇପାରୁନଥିଲା। ତେଣୁ ଏଇ ଯେଉଁ ନେଚୁରାଲିଟି ରହୁଛି, ତାରି ଉପରେ ବହୁତ ରିସର୍ଚ୍ଚ ହେଉଛି ଆଉ ଅବିକଳ ଦାନ୍ତ ଭଳିଆ ମେଟେରିଆଲ ଡେଭଲପ୍ ହେଇପାରିଛି। ସେଗୁଡ଼ା ଡେଣ୍ଟାଲ ଫିଲ୍ଡରେ ଆସ୍ତେ ଆସ୍ତେ ପ୍ରୋଗ୍ରେସ୍ କରୁଛି। ଯେମିତିକି 10 ବର୍ଷ ତଳେ ଜିର୍କୋନିଆ ଦାନ୍ତ ନଥିଲା, ଯେଉଁଟାକି ଏକଦମ ଦାନ୍ତ କଲର୍ ଷ୍ଟିଙ୍ଗ ପୁରା ନେଚୁରାଲ ୱେରେ ହେଇପାରୁଛି। ଆପଣ କେବେ ବି ଜାଣିପାରିବେନି ସେଟା ଗୋଟେ ଆର୍ଟିଫିସିଆଲ ଲଗେଇଛନ୍ତି। ଆଗରୁ ତାପରେ କିଛି ଦିନ ପରେ ପୋର୍ସିଲିନ୍ ଆସିଲା, ଜିର୍କୋନିଆ ଆସିଲା, ଏବେ ଜିର୍କୋନିଆର ବିଭିନ୍ନ ଭେରାଇଟିଜ୍ ଆସୁଛି। ଏଗୁଡ଼ା ସବୁ ଡେଭଲପ୍ ହେଉଛି। ଆଉ ଯେମିତି ମୁଁ କହିଲି, ବ୍ରେସେସ୍ରେ ଏବେ ଲାଷ୍ଟ ଫ୍ୟୁ ଇୟର୍ସ ହେଲାଣି, 2-4 ବର୍ଷ ହେଲାଣି ଆଲାଇନର୍ସ ଆସୁଛି, ଆଉ ଯେଉଁଟାକି କସ୍ମେଟିକାଲି ମାନେ ଆପଣଙ୍କୁ ବ୍ରେସେସ୍ ଲଗେଇବାର ସମସ୍ୟା ନାହିଁ ଆଉ ଆପଣ ନିଜେ ଆଲାଇନର୍ ଲଗେଇକି ନିଜକୁ କରିପାରିବେ। ବେଶୀ ଡେଣ୍ଟିଷ୍ଟଙ୍କ ପାଖକୁ ଯିବାକୁ ପଡ଼ିବନି ଆଡ଼ଜଷ୍ଟମେଣ୍ଟ ପାଇଁ। ଏମିତି ବହୁତ ନୂଆ ନୂଆ ପଦ୍ଧତି ବାହାରୁଛି।
ଅନେକ ନୂଆ ନୂଆ ଆପଣେଇଲେଣି ଆଉ ବହୁତ ଖୁସି ମଧ୍ୟ ଲୋକମାନେ ହେଉଛନ୍ତି। ବହୁତ ସୁନ୍ଦର ଥିଲା ସାର୍ ଆଜି ଆପଣଙ୍କ ସହିତ ଆଲୋଚନା। ଏତେ ସାରା ଆମେ ଆଜି ଜିନିଷ ଜାଣିଲେ, ଦାନ୍ତର ସମସ୍ୟାଠୁ ନେଇକି ଦାନ୍ତକୁ କେମିତି ସଜାଡ଼ି ପାରିବା, ଦାନ୍ତକୁ କେମିତି ଚମକେଇ ବି ପାରିବା, ସବୁ ଜିନିଷ ବିଷୟରେ ଆମେ ଜାଣିଲେ। ତା ସହିତ ଆପଣଙ୍କର ଜୀବନୀ ମଧ୍ୟ ଖୁବ୍ ସୁନ୍ଦର ଥିଲା। ବହୁତ ସୁନ୍ଦର ଗୀତ ବି ଗାଆନ୍ତି। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ରହୁଛି, ନମସ୍କାର।